Hello future officers, welcome to Odisha Competitive Academy. ମୁଁ ଆପଣଙ୍କ ପ୍ରିୟ ଅମିୟ ସାର୍ ଆପଣ ସମସ୍ତଙ୍କୁ ଇଂଲିଶ ଜିରୋ ଟୁ ହିରୋ ବେଚ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପହଞ୍ଚିଛେ ଲେକ୍ଚର ନମ୍ବର 23ରେ ଆଉ ପଢ଼ୁଥିଲେ ଭଏସେସ୍। ପ୍ରିଭିୟସ୍ ଲେକ୍ଚର ଗୁଡ଼ିକରେ ଆମେ ଯେତେବେଳେ ଆରମ୍ଭ କରିଥିଲେ ଭଏସ୍ ଟପିକ୍, ସେଥିରେ ଆମେ ଆଜର୍ଟିଭ୍ ସେଣ୍ଟେନ୍ସ, ତାପରେ ଦେଖିଥିଲେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ତାପରେ ଦେଖିଥିଲେ ଇମ୍ପେରେଟିଭ୍ ସେଣ୍ଟେନ୍ସ, ଏଗୁଡ଼ିକର ଭଏସ୍ ଟ୍ରାନ୍ସଫର୍ମେସନ୍ ଦେଖିଥିଲେ। ସେଭଳି ଆମେ ପ୍ୟାସିଭ୍ ଅଫ୍ ଇନଫିନିଟିଭ୍ ମଧ୍ୟ ଦେଖିଥିଲେ। ଆଜି ଆମେ ଆଗକୁ ଯିବା। ତ ଲେଖନ୍ତୁ, ବର୍ତ୍ତମାନ ହେଡ଼ିଂ ଦିଅନ୍ତୁ passive without agent, without agent. Friends, ମୋତେ ଟିକେ କହିଲେ, ଏଠି କହିଲେ ଏଜେଣ୍ଟ, ଏଜେଣ୍ଟ କେତେବେଳେ ଲଗେଇଥାଉ? ଦେଖନ୍ତୁ, ଆକ୍ଟିଭ୍ ଭଏସ୍ରେ ଆମେ ପଢ଼ିଥିଲେ ସେଣ୍ଟେନ୍ସର ଷ୍ଟ୍ରକ୍ଚର କେମିତି ଥାଏ। ସବଜେକ୍ଟ, ତାପରେ ଆମେ ବସେଇଦେଲେ ହେଲ୍ପିଂ ଭର୍ବ, ତାପରେ ଭର୍ବ, ମେନ୍ ଭର୍ବ, ଓକେ, ତାପରେ ଆମେ ଅବଜେକ୍ଟ ଏମିତି ବସାଉଥିଲେ। ଆର ପ୍ୟାସିଭ୍ରେ ଯେତେବେଳେ ଆମେ ରୂପାନ୍ତରଣ କରୁଥିଲେ ବା ଟ୍ରାନ୍ସଫର୍ମେସନ୍ କରୁଥିଲେ, କ'ଣ ହେଉଥିଲା ନା ଏ ଅବଜେକ୍ଟଟା ସବଜେକ୍ଟର ସ୍ଥାନକୁ ପଳେଇ ଆସୁଥିଲା, ଇଏ ସବଜେକ୍ଟ ହେଇଯାଉଥିଲା। ଏଗେନ୍ ଏଇ ଯେଉଁ ସବଜେକ୍ଟ ଅଛି ନା ଫ୍ରେଣ୍ଡସ୍, ଇଏ ଆମର କ'ଣ ହେଉଥିଲା, ଏଠି ଆମେ ପ୍ରିପୋଜିସନ୍ ୟୁଜ୍ କରୁଥିଲେ, ପ୍ରିପୋଜିସନ୍ ୟୁଜ୍ କରୁଥିଲେ। ପ୍ରିପୋଜିସନ୍ ଯେମିତି ଆମେ ବାଇ ୟୁଜ୍ କରୁଥିଲେ, ତାପରେ ଆମେ ବସାଉଥିଲେ ଏଜେଣ୍ଟ। ୟା ନା ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ଆମର ଏଇଠି ଦେଖନ୍ତୁ, ହେଡ଼ିଂ କ'ଣ ଦେଲେ ଆମେ? ୱିଦାଉଟ୍ ଏଜେଣ୍ଟ, ମାନେ ଏଜେଣ୍ଟ କେତେବେଳେ ରହିବ ନାହିଁ। ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେବେଳେ ଗୋଟେ ଜିନିଷର ଏଜେଣ୍ଟର କିଛି ଆବଶ୍ୟକତା ନଥାଏ ବା ସେ ଏଜେଣ୍ଟ ଯିଏକି ସବଜେକ୍ଟ, ଯିଏକି ଆକ୍ଟିଭ୍ ଭଏସ୍ରେ କ'ଣ ହେଇଥାଏ ସବଜେକ୍ଟ, ତାର ଗୁରୁତ୍ୱ ହିଁ ହରାଏ। ପ୍ରଥମ କଥା କ'ଣ କହିଲି? ଗୁରୁତ୍ୱ ହରାଇଥିବ କିମ୍ବା ତାର ଅର୍ଥ ବୁଝା ପଡ଼ିଯାଉଥିବ କିମ୍ବା ତାହା ଅନଇମ୍ପୋର୍ଟାଣ୍ଟ ହେଇଥିବ, ସେଇ କେସ୍ରେ ଆମେ ଏଜେଣ୍ଟକୁ ୟୁଜ୍ କରିବାର କିଛି ଆବଶ୍ୟକତା ନଥାଏ। ତ ସେ ଜିନିଷ ଲେଖନ୍ତୁ, we should not use କ'ଣ ୟୁଜ୍ କରିବାନି ନା ବାଇ ପ୍ଲସ୍ ଏଜେଣ୍ଟ ଆମେ ୟୁଜ୍ କରିବାନି। କେତେବେଳେ ୟୁଜ୍ କରିବାନି ନା when subject is understood, subject is understood, ଯେତେବେଳେ ସବଜେକ୍ଟ ଆମର ବୁଝା ପଡ଼ିଯାଉଥିବ, ଯେତେବେଳେ ଆମେ ସବଜେକ୍ଟଟା ଅଣ୍ଡରଷ୍ଟୁଡ୍ ହେଇଯାଉଥିବ ବା ଭେଗ୍ ହେଇଥିବ ବା ହେଇଥିବ କୌଣସି unimportant, it is when it is unimportant to mention, mention କରିବାର କିଛି ଆବଶ୍ୟକତା ହିଁ ନଥିବ ବା ବୁଝିପାରୁଥିବ ଆମେ, ବୁଝା ପଡ଼ିଯାଉଥିବ ସେ ଜିନିଷଟି ଠିକ୍, ତ ସେଇ କେସ୍ରେ ଆମେ ବାଇ ପ୍ଲସ୍ ଏଜେଣ୍ଟର ୟୁଜ୍ କରିନଥାଉ। ଯେମିତି ଫ୍ରେଣ୍ଡସ୍ ଦେଖନ୍ତୁ, ଯେମିତି କୌଣସି ଆକ୍ଟିଭ୍ ଭଏସ୍ରେ ଯଦି ୟୁଜ୍ ହେଇଥିବ ଆପଣଙ୍କର ସମୱାନ୍, ସମବଡ଼ି, ଏଇଟା କୌଣସି ବ୍ୟକ୍ତି ବିଶେଷ କଥା କିଛି ଆସୁନି। ସମୱାନ୍, ସମବଡ଼ି ସେଭଳି ଲେଖା ହେଇଥିବ। ମନେକର ନୋବଡ଼ି, ମନେକର ଲେଖା ହେଲା ପିପଲ୍, ଲୋକମାନେ। ଏଇଭଳିଆ କେସ୍ରେ ଆମେ ଏଜେଣ୍ଟକୁ ଆଉ ସ୍ଥାନ ଦେଇନଥାଉ ପ୍ୟାସିଭ୍ ଭଏସ୍ରେ ଟ୍ରାନ୍ସଫର୍ମେସନ୍ କଲାବେଳେ। ଦେଖନ୍ତୁ, କିଛି ଏକ୍ଜାମ୍ପଲ୍ କରିବା। ଆପଣଙ୍କ ସାମ୍ନାରେ ଗୋଟେ କ୍ୱେଶ୍ଚିନ୍ ଲେଖିଲି, people speak English all over the world, all over the world. ଏ ସେଣ୍ଟେନ୍ସରେ ଫ୍ରେଣ୍ଡସ୍ ଆକୁ ପ୍ୟାସିଭ୍ କଲେ କ'ଣ ହେବ? କ'ଣ ହେବ କୁହନ୍ତୁ? People speak English all over the world, କ'ଣ ହେବ? English is spoken all over the world, all over the world. ଆମେ ଏଠି କ'ଣ ଲଗେଇଥାନ୍ତେ ତାପରେ? ବାଇ ପିପଲ୍ ଏମିତି ଲେଖିଥାନ୍ତେ ନା ଫ୍ରେଣ୍ଡସ୍? କିନ୍ତୁ ଏଠି ମୁଁ କହିଲି ନା ଆପଣଙ୍କୁ, ଲୋକମାନଙ୍କ ଦ୍ୱାରା ଇଂଲିଶ ବିଶ୍ୱରେ ପ୍ରଚଳିତ ବା ବିଶ୍ୱରେ ଲୋକମାନେ କହନ୍ତି, ଏଇଟା କିଛି ଲୋକମାନଙ୍କ ଦ୍ୱାରା କୁହାଯାଏ, ଆର କିଛି ଆବଶ୍ୟକତା ହିଁ ନାହିଁ। ପ୍ୟାସିଭ୍ ଭଏସ୍ରେ ଲୋକମାନଙ୍କ ଗୁରୁତ୍ୱ ହରାଇ ବସେ। କାହିଁକି? କାହିଁକିନା ଆମେ ଗୁରୁତ୍ୱ କାହାକୁ ଦେଉଛେ ନା ଇଂଲିଶ କୁହାଯାଉଛି ବୋଲି କହିଲା କାହା ଦ୍ୱାରା? ଓଭିୟସଲି ଆଉ କ'ଣ ପଶୁମାନେ କ'ଣ ଇଂଲିଶ କହିବେ କି? ନା, ମଣିଷ ହିଁ ବା ଲୋକମାନେ ହିଁ କହିବେ।
ସେଥିପାଇଁ ବାଇ ପିପଲର କିଛି ଆବଶ୍ୟକତା ନାହିଁ, ଇଏ ଅନଇମ୍ପୋର୍ଟାଣ୍ଟ ଟୁ ମେନସନ୍ ହେଇଥାଏ। ମନେକର ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ମନେକର ମୁଁ କହିଲି ଆପଣଙ୍କୁ, "Police arrested the thieves." Thieves ମାନେ ଥିଫ୍ର ପ୍ଲୁରାଲ୍ ଫର୍ମ ହେଉଛି ଥିଫ୍ସ, ଚୋରମାନେ। ଚୋରମାନଙ୍କୁ ପୋଲିସ କ'ଣ କଲା? ଚୋରମାନଙ୍କୁ ଆରେଷ୍ଟ କଲା। ତ କ'ଣ ହେବ ଏଠି? ଆକୁ ଭଏସ୍ ଟ୍ରାନ୍ସଫର୍ମେସନ୍ କରନ୍ତୁ। ଦି ଥିଫ୍ସ, ଯେହେତୁ ପ୍ଲୁରାଲ୍ ଅଛି, କ'ଣ ହେବ? ଆଉ ସେଣ୍ଟେନ୍ସ ଆମର ପାଷ୍ଟ ଟେନ୍ସରେ ଅଛି, ଲଗେଇବା ଆମେ were. The thieves were arrested by the police, by the police. ଏଇ ପାର୍ଟରେ ଦେଖନ୍ତୁ, ବାଇ ଦି ପୋଲିସ ଯେତେବେଳେ ଆମେ କହିଲେ, ମୋତେ କୁହନ୍ତୁ, ପୋଲିସ ଚୋରକୁ କିଏ ଆରେଷ୍ଟ କରିପାରିବ? କିଏ, କାହାର ଅଧିକାର ଅଛି? କେବଳ ପୋଲିସର ହିଁ ଅଧିକାର ଅଛି। ତ ଏଠି ପୁଣି ଏଥିରେ ପୋଲିସର ନାଁ ମେନସନ୍ କରିବା ଜରୁରୀ କି? ନା, ଦରକାର ହିଁ ନାହିଁ। ତ ଆମେ ସିମ୍ପଲି ଲେଖିଦେବା, "The thieves were arrested." ଏଠୁ ମିନିଂ ବୁଝା ପଡ଼ିଯାଉଥିବ ଯେ ଚୋରମାନଙ୍କୁ କିଏ ଆରେଷ୍ଟ କରିଥିବେ? ପୋଲିସ ହିଁ ଆରେଷ୍ଟ କରିଥିବେ। ତ ସେଇଥିପାଇଁ ପୁଣି ଏଥିରେ ପୋଲିସ ଲେଖିବା, ବାଇ ପ୍ଲସ୍ ଏଜେଣ୍ଟର ୟୁଜ୍ କରିବା ଆବଶ୍ୟକତା ନାହିଁ। ତାକୁ ଆମେ କହିବା ପ୍ୟାସିଭ୍ ୱିଦାଉଟ୍ ଏଜେଣ୍ଟ। କାହିଁ ଦେଖିବା ଆଉ ଗୋଟେ କ୍ୱେଶ୍ଚିନ୍ କଲେ। ମୁଁ କହିଲି, "Someone has stolen my watch." Someone has stolen my watch. ଆଉ ଗୋଟେ କ୍ୱେଶ୍ଚିନ୍ ଲେଖୁଛି, We execute all instructions without delay. Next, robbers looted the shop. ତିନୋଟି କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ କରନ୍ତୁ। Someone has stolen my watch, passive କଲେ କ'ଣ ହେବ? My watch has ଅଛି ପ୍ରେଜେଣ୍ଟ ପରଫେକ୍ଟରେ, ତ ବସିବ ଆମେ has been. My watch has been stolen. ସମୱାନ୍ର କିଛି ଗୁରୁତ୍ୱ ହିଁ ନାହିଁ, ତ ବାଇ ଷ୍ଟୋଲେନ୍ ଲଗେଇବା, ବାଇ ସମୱାନ୍ ଲେଖିବା କିଛି ବି ଗୁରୁତ୍ୱ ନାହିଁ, ଭୁଲ ହେବ, ଦରକାର ନାହିଁ। Next, we execute all instructions without delay. କ'ଣ ହେବ? We execute all instructions, ତ ଏଇଟା ହେଲା ଆମର ଅବଜେକ୍ଟ, ସେଣ୍ଟେନ୍ସର ଆରମ୍ଭକୁ ଆସିବ। All instructions, all instructions present tense ଅଛି, ତ ବସିବ ଆମେ ଆର୍। ଏକ୍ଜିକ୍ୟୁଟ୍ର third form executed, without delay. Again by us ଲେଖିବା କୌଣସି ଆବଶ୍ୟକତା ନାହିଁ। Okay, next, robbers looted the shop. କ'ଣ ହେବ? ଦି ସପ୍ ଲୁଟେଡ୍ ଅଛି ପାଷ୍ଟ ଟେନ୍ସ, ତ ବସିବ ଆମେ was looted, full stop. Again by robbers ଲେଖିବା, କାହିଁକିନା ସେ ଲୁଟ୍ କରିଥିବ କିଏ? ରବର୍ସ ମାନେ ହିଁ ଲୁଟ୍ କରିଥିବେ, ଚୋରମାନେ ହିଁ ଲୁଟ୍ କରିଥିବେ। ଆକୁ ଧ୍ୟାନ ରଖିଲେ ଆମେ ଜାଣିଗଲେ ଯେ କେଉଁ ଜାଗାରେ ଆମେ ଏଜେଣ୍ଟକୁ ସ୍ଥାନ ଦେଇନଥାଉ। ବର୍ତ୍ତମାନ କିଛି ମିସେଲେନିୟସ୍ ଷ୍ଟ୍ରକ୍ଚର୍ସ ଦେଖିବା। ତ ଲେଖନ୍ତୁ ଆର ଟାଇପ୍ ଗୁଡ଼ିକ ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ଆମେ ଭଏସ୍ରେ ଯେତେ ସବୁ ଟାଇପ୍ ଦେଖିଲେ ନା, ପ୍ରଥମେ 1 ନମ୍ବର ପଏଣ୍ଟରେ ଆମେ ଦେଖିଛେ ଆଜର୍ଟିଭ୍ ସେଣ୍ଟେନ୍ସ। ଆମେ ଫାର୍ଷ୍ଟ ଦେଖିଥିଲେ ଆଜର୍ଟିଭ୍ ସେଣ୍ଟେନ୍ସେସ୍, ତାପରେ ଦେଖିଲେ ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ତାପରେ ଦେଖିଲେ ଇମ୍ପେରେଟିଭ୍ ସେଣ୍ଟେନ୍ସ, ତାପରେ ଇନଫିନିଟିଭ୍ କଥା ଆମେ ଦେଖିଲେ, 5 ନମ୍ବର ଦେଖିଲେ ଆମେ passive without agent, without agent. ଏଇ ପାଞ୍ଚଟା ଟାଇପ୍ର ଆମେ କେମିତି ସଲ୍ଭ କରିବା ଆମେ ଦେଖି ସାରିଛେ ଅଲରେଡ଼ି। 6 ନମ୍ବର ପଏଣ୍ଟ ଦେଖନ୍ତୁ, ଟାଇପ୍ 6। ଏଇଠୁ ଲେଖନ୍ତୁ ଆପଣ ଟାଇପ୍ 6। ଓକେ, ଟାଇପ୍ 6ରେ ଆମେ ଦେଖିବା ଏଇଭଳିଆ ଷ୍ଟ୍ରକ୍ଚର ଯେଉଁଥିରେ ଏମିତି ଥାଏ ସେଣ୍ଟେନ୍ସ। ସେଣ୍ଟେନ୍ସ ଷ୍ଟାର୍ଟ ହେଇଥିବ "It is time". କ'ଣ ଲେଖା ହେଇଥିବ ତାକୁ ଲେଖନ୍ତୁ, "It is time" plus ଭର୍ବର first form ଲେଖା ହେଇଥିବ, ପ୍ଲସ୍ କୌଣସି ନାଉନ୍ ଥିବ। ଏଇଭଳିଆ ଯଦି ସେଣ୍ଟେନ୍ସର ଷ୍ଟ୍ରକ୍ଚର ଥାଏ, ତାକୁ ଆମେ କେମିତି ଭଏସ୍ ଟ୍ରାନ୍ସଫର୍ମେସନ୍ କରିବା? ଓକେ, ତ ଯେତେବେଳେ "It is time" sentence ଥାଏ, ଆମେ ସେଠି କ'ଣ କରିବା? ବାସ୍ it is time ଅଛି ତ ଆମେ ତାକୁ ଯେତେବେଳେ ଆମେ ଭଏସ୍ ଟ୍ରାନ୍ସଫର୍ମେସନ୍ କରିବା, "It is time" ହିଁ ରଖିବା। ତାପରେ ବସେଇଦେବା ଆମେ "It is time" ପରେ ଫର୍। କ'ଣ ବସେଇବା? ଫର୍। ତାପରେ ଯେଉଁ ନାଉନ୍ ଅଛି ତାକୁ ନାଉନ୍କୁ ପ୍ଲେସ୍ କରିବା। ଫର୍ ପୂର୍ବରୁ ନାଉନ୍ ବସେଇଦେବା। ତାପରେ ବସେଇବା ଆମେ ଟୁ ବି। କ'ଣ ବସେଇବା? ଟୁ ବି। ତାପରେ ଭର୍ବର ଥାର୍ଡ଼ ଫର୍ମ। ୟାକୁ ମନେ ରଖିବେ ଆପଣ। ନେକ୍ସଟ କିଛି କ୍ୱେଶ୍ଚିନ୍ସ ଦେଖନ୍ତୁ, କ୍ଲାରିଟି ଆସିଯିବ। ପ୍ରଥମେ ଦେଖିବା, ଲେଖନ୍ତୁ, ମନେକର ଲେଖା ହେଇଛି, ସେଣ୍ଟେନ୍ସ ଲେଖା ହେଇଛି "It is time to close the office." Okay, ଆଉ ଗୋଟେ ସେଣ୍ଟେନ୍ସ ଲେଖା ହେଲା "It is time to supply food." ଲେଖା ହେଲା "It is time to stop writing." Next question, "It is time to give the final warning." କାହିଁ କଲେ voice transformation after applying the above rules? "It is time" ଲେଖା ହେଇଛି ତ ଆମେ କ'ଣ କରିବା? "It is time" ହିଁ ରଖିବା। "It is time", ତାପରେ କ'ଣ ବସେଇଥାଉ? For. "It is time for the office." Office ପରେ ଲଗେଇବା ଟୁ ବି। ଟୁ ବି, ତାପରେ ଭର୍ବ ଥାର୍ଡ଼ ଫର୍ମ। ଭର୍ବ ଅଛି କ୍ଲୋଜ୍, ତ ଲଗେଇବା କ୍ଲୋଜ୍ଡ। ନେକ୍ସଟ କ'ଣ ଲେଖିବା? "It is time for food to be supplied." Next question, "It is time to stop writing." କ'ଣ କରିବା? It is time ରଖିବା। It is time for the writing to be stopped, to be stopped. ଦେଖୁଛନ୍ତି କେମିତି ହେଉଛି? Stop, third form stopped. Next କ'ଣ ହେବ? "It is time for the final warning to be given." ବୁଝିପାରୁଛନ୍ତି? "It is time" ଲେଖିଦେଲେ, ତାପରେ ଫର୍ ଲେଖିଲେ, ତାପରେ "It is time for" ଲେଖିଲା ପରେ ଆମେ ନାଉନ୍କୁ ପ୍ଲେସ୍ କରୁଛେ। ନାଉନ୍ ପରେ to be plus verb third form. ଇଏ ଥିଲା ଆପଣ ଟାଇପ୍ 6। ଏବେ ଆସନ୍ତୁ ଟାଇପ୍ 7। ଦେଖନ୍ତୁ ଫ୍ରେଣ୍ଡସ୍, ଟାଇପ୍ 7ରେ ସେଣ୍ଟେନ୍ସ ଆମର ଷ୍ଟାର୍ଟ ହେଇଥିବ କ'ଣ ନା, ଲେଖନ୍ତୁ, sentences beginning with there. କ'ଣ ହେଇଥିବ? ସେଣ୍ଟେନ୍ସ ଷ୍ଟାର୍ଟ ହେଇଥିବ ଦେର୍ରେ ଷ୍ଟାର୍ଟ ହେଇଥିବ। ଓକେ, ଯେମିତିକି ଫର୍ ଏକ୍ଜାମ୍ପଲ୍ ଆର ଷ୍ଟ୍ରକ୍ଚର୍ ଏମିତି ଥିବ, ଦେର୍ ପରେ ଦେର୍, ତାପରେ କୌଣସି ବି ଭର୍ବ ଥିବ, ବି ଭର୍ବ। ଓକେ, ତାପରେ ଆମର ନାଉନ୍ ଆଉ ତାପରେ ଇନଫିନିଟିଭ୍ ଥିବ। ଇନଫିନିଟିଭ୍ ୟୁଜ୍ କରାହେଇଥିବ। ଇନଫିନିଟିଭ୍ ମାନେ ଟୁ ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ ଏଇଆ। ଓକେ, ତ ଇଏ ଆମର ଆକ୍ଟିଭ୍ ଷ୍ଟ୍ରକ୍ଚର କେଉଁଥିରେ?
ବର୍ତ୍ତମାନ ଯଦି ଆମେ ପ୍ୟାସିଭ୍ କରିବା, କ'ଣ କରିବା? ପ୍ୟାସିଭ୍ ଭଏସ୍ରେ ଟ୍ରାନ୍ସଫର୍ମେସନ୍ କରିବା। ଏଗେନ୍ ଦେଖନ୍ତୁ, ଏଠି ଆମେ ଦେର୍ ହିଁ ବସେଇବା। ଦେର୍ ପରେ ଆମେ ବି ଭର୍ବ ହିଁ ଲଗେଇବା, ବି ଭର୍ବ। ଓକେ, ବିର ଭିନ୍ନ ଭିନ୍ନ ରୂପ ଥାଏ, ବି ହିଁ ହେଇଥାଏ, is, Aam, ଆର୍ ହେଇଥାଏ, ପାଷ୍ଟ ଟେନ୍ସରେ ୱାଜ୍, ୱେର୍ ହେଇଥାଏ। ଓକେ, ତାପରେ ବସେଇବା ନାଉନ୍, ନାଉନ୍ ପରେ ବସେଇବା ଟୁ ବି। ଏଗେନ୍ କ'ଣ ବସେଇବା? ଟୁ ବି ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ। ୟାକୁ ଆପଣ ମନେ ରଖିବେ। ଓକେ, କିଛି କ୍ୱେଶ୍ଚିନ୍ସ ଦେଖିବା। ଲେଖା ହେଲା, ସେଣ୍ଟେନ୍ସ ଲେଖା ହେଲା, there is a lot of work to complete. There is a lot of work to complete. Next question, there are 6 letters to write. There is no time to lose. Voice transformation କରନ୍ତୁ। କ'ଣ କହିଲି? ପ୍ରଥମେ କ'ଣ କରିବା? There is ରଖିଦେବା, ଯେହେତୁ ଆମର is ଅଛି, ବିର ଭର୍ବର be form of verb. There is a lot of, ଯାହା ବି ନାଉନ୍ ଅଛି, lot of work. Okay, ତାପରେ ଆମେ କ'ଣ ବସେଇବା? To be. There is a lot of work to be completed. To be complete third form completed. Next, there are 6 letters to write. କ'ଣ ହବ? There are 6 letters to ପରେ be, write ର third form written. Next, there is no time to lose. କ'ଣ ହବ? There is no time to be lost. Lose ର third form ହେଉଛି lost. Next type ଦେଖନ୍ତୁ, ଟାଇପ୍ 8। କିଛି କ୍ୱେଶ୍ଚିନ୍ସ ଲେଖନ୍ତୁ। ଟାଇପ୍ 8 ବୁଝାଇବା ପାଇଁ ଚାହୁଁଛି। ଇଏ ଗୋଟେ ପ୍ରକାର ଆପଣଙ୍କୁ କିଛି ରୁଲ୍ସ ତ ନୁହଁ, ବଟ୍ ଆପଣଙ୍କୁ ଶିଖାଇବା ପାଇଁ ଚାହୁଁଛି ଯେ ଭଏସ୍ ଟ୍ରାନ୍ସଫର୍ମେସନ୍ ହେଇପାରିବ ନା ହେଇପାରିବନି। କିଛି କ୍ୱେଶ୍ଚିନ୍ସ ଦ୍ୱାରା ଆପଣଙ୍କୁ ବୁଝେଇବି। ଲେଖନ୍ତୁ, ଆପଣ କାମ ହେଲାକୁ ଭଏସ୍ ଟ୍ରାନ୍ସଫର୍ମେସନ୍ କରିବେ। She woke up late. Ramesh went home. Sanjeev spoke quickly. Next. Mohan resembled his father. Next, Mr. Mohanty is a good teacher. Next, she seems sad. ସେ ଦୁଃଖିତ ଜଣାପଡ଼ୁଛି। Next, Rohan had a huge house. Huge house. Next, Mansi became a doctor. Friends, ଏଇ ସେଣ୍ଟେନ୍ସ ଗୁଡ଼ିକୁ ଆପଣ କ'ଣ କଲେ, ଭଏସ୍ ଟ୍ରାନ୍ସଫର୍ମେସନ୍ କରନ୍ତୁ ତ ଦେଖିବା। କରିପାରୁଛନ୍ତି? She woke up late. କ'ଣ କରିବେ କୁହନ୍ତୁ? କନଫ୍ୟୁଜନ୍, କନଫ୍ୟୁଜନ୍ ନା? ଦେଖନ୍ତୁ, ବୁଝିବା ପାଇଁ ଚେଷ୍ଟା କରିବି। ଏଠି ଆମେ ଦେଖିବା, ଦେଖନ୍ତୁ ଭର୍ବ ନା ଫ୍ରେଣ୍ଡସ୍, ଏ ଭର୍ବର ଗୋଟେ ରୂପ ଅଛି, ତାକୁ କହୁଛେ ଟ୍ରାନଜିଟିଭ୍ ଭର୍ବ, ଅନ୍ୟଟି ହେଉଛି ଆମେ ଇନଟ୍ରାନଜିଟିଭ୍ ଭର୍ବ। ଗୋଟେ କହନ୍ତି ଟ୍ରାନଜିଟିଭ୍ ଭର୍ବ, ଟ୍ରାନଜିଟିଭ୍ ଭର୍ବ, ଅନ୍ୟଟି ହେଉଛି ଇନଟ୍ରାନଜିଟିଭ୍ ଭର୍ବ, ଇନଟ୍ରାନଜିଟିଭ୍ ଭର୍ବ। ଓକେ, ଏ ଟ୍ରାନଜିଟିଭ୍ ଇନଟ୍ରାନଜିଟିଭ୍ ପୁଣି କ'ଣ ସାର୍? ଭଏସ୍ ଟପିକ୍ରେ ଭର୍ବ ଟପିକ୍କୁ କାହିଁକି ଇନକ୍ଲୁଡ଼ କଲେ? ହଁ, ଜାଣିବା ଦରକାର ଅଛି। ଟ୍ରାନଜିଟିଭ୍କୁ ଆମେ ଓଡ଼ିଆରେ କହିଥାଉ ସକର୍ମକ କ୍ରିୟା। ମନେ ପକାନ୍ତୁ, ପଢ଼ିଛେ ଆମେ ଓଡ଼ିଆ ବ୍ୟାକରଣରେ ସକର୍ମକ କ୍ରିୟା, ଠିକ୍। ଆଉ ଗୋଟେ ଅଛି ଇନଟ୍ରାନଜିଟିଭ୍, ହେଉଛି ଅକର୍ମକ। ଅକର୍ମକ ଏ ବୁଝିପାରୁଥିବେ କ'ଣ ମିନିଂ। ଦେଖନ୍ତୁ, ସକର୍ମକ କ୍ରିୟାରେ ଯେଉଁଠି କ'ଣ ନା ହାଭିଂ ଆନ୍ ଅବଜେକ୍ଟ, କ'ଣ ଥାଏ? ଗୋଟେ ଅବଜେକ୍ଟ ଥାଏ ସେଣ୍ଟେନ୍ସରେ। କ'ଣ ଥାଏ? ହାଭିଂ ଆନ୍ ଅବଜେକ୍ଟ, ଇଏ ଅବଜେକ୍ଟକୁ କ୍ୟାରି କରେ। କିନ୍ତୁ ଇଣ୍ଟ୍ରାନଜିଟିଭରେ କୌଣସି ଅବଜେକ୍ଟ ନଥାଏ, କୌଣସି ଅବଜେକ୍ଟ ବା ନୋ ଅବଜେକ୍ଟ, ଅବଜେକ୍ଟ ନଥାଏ। ଆମେ ଚିହ୍ନିବା କେମିତି ଯେ ଟ୍ରାନଜିଟିଭ୍ ଭର୍ବ କି ଇଣ୍ଟ୍ରାନଜିଟିଭ୍ ଭର୍ବ? ୟେସ୍, ସେଟା ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆମେ ଭର୍ବକୁ ଜାଣିବା ପାଇଁ ହେଲେ ଆମେ କିଛି କୋଶ୍ଚିନ୍ ରେଜ୍ କରିବା ଦରକାର ଅଛି। ଭର୍ବ ପରେ ଯଦି ଆପଣ କୋଶ୍ଚିନ୍ ରାଇଜ୍ ହେଉଛି, ହୁ, କ'ଣ ରାଇଜ୍ ହେଉଛି? ହୁ ବା ହ୍ୱାଟ୍ ବା ହୁମ୍। ହୁ, ହ୍ୱାଟ୍, ହୁମ୍ର ଯଦି ଆପଣଙ୍କର କୋଶ୍ଚିନ୍ ହେଇପାରୁଛି, ଦେନ୍ ତାକୁ ଆମେ କହିବା ଟ୍ରାନଜିଟିଭ୍ ଭର୍ବ। ସେଇଭଳି ଭର୍ବ ପରେ ଯଦି ଆପଣଙ୍କର ହ୍ୱେର୍, ଯଦି ଆମର ହାଉ, ଯଦି ଆମର when question ଆସୁଛି, ତାହେଲେ ଆମେ ତାକୁ କହିବା ଇଣ୍ଟ୍ରାନଜିଟିଭ୍ ଭର୍ବ। କେମିତି? ଫର୍ ଏକ୍ଜାମ୍ପଲ୍, ମୁଁ ଏକ୍ଜାମ୍ପଲ୍ ନେଇ ଆପଣଙ୍କୁ କହିଲି, "She welcomed me", ସେ ମୋତେ welcome କଲା। ମନେକର କହିଲି, "He sings a song." ଏ ଦୁଇଟି ସେଣ୍ଟେନ୍ସରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କହିଲି ଭର୍ବ ପରେ ଆପଣ କୋଶ୍ଚିନ୍ ରେଜ୍ କରିବେ। She welcomed whom? Answer ହେବ ମି। ଓକେ, ତ ମି ଗୋଟେ ଏଠି ଅବଜେକ୍ଟ। ମୁଁ କହିଲି, "He sings a song." He sings what? ତ ଆପଣଙ୍କର ଆନ୍ସର୍ ହେବ ଏ ସଙ୍ଗ ହେବ। ଓକେ, ଯେହେତୁ ଏଠି ଗୋଟେ ଅବଜେକ୍ଟ ଆମର ପ୍ଲେସ୍ ହେଇଛି, ମି, ଏ ସଙ୍ଗ ହେଉଛି ଗୋଟେ ଅବଜେକ୍ଟ। କାହିଁକି? କାହିଁକିନା ଭର୍ବ ପରେ ଆମେ ଯଦି କ'ଣ ଅଛି ତା ପାଇଁ ଯଦି କୋଶ୍ଚିନ୍ ରେଜ୍ କରିପାରିବା, ତାହେଲେ ଆମେ କୋଶ୍ଚିନ୍ ହେଉଛି ହୁ, what, whom ହେଲା, ତାହେଲେ ଆମେ କ'ଣ କହିବା? ତାକୁ ଆମେ ଟ୍ରାନଜିଟିଭ୍ ଭର୍ବ କହିବା ବା ସେଠି ଆମର କର୍ମ ବା ଅବଜେକ୍ଟଟା ଅଛି ବୋଲି କହିବା। ସେଇଭଳି ମନେକର କହିଲି, ସେଣ୍ଟେନ୍ସ ଲେଖିଲି, "She sang well", ସେ ଭଲ ଗାଇଲା। ଏଠି କୋଶ୍ଚିନ୍ ହେବ କ'ଣ? ସି ସାଙ୍ଗ ହାଉ ହେବ ନା? ଏଠି କ'ଣ ହେଉଛି? ହାଉ ହେଉଛି। ତ ଏଠି ଆମେ କହିବା ଇଣ୍ଟ୍ରାନଜିଟିଭ୍ ଭର୍ବ। ଆଉ ମନେ ରଖନ୍ତୁ, ଏଠି ମନେ ରଖିବା ଜିନିଷ କ'ଣ ନା ଟ୍ରାନଜିଟିଭ୍ ଭର୍ବରେ ମନେ ରଖିଥାନ୍ତୁ, ପେସିଭ୍ ଭଏସ୍ ହେଉଛି ଆମର ପସିବଲ୍ ହେଇଥାଏ। ପେସିଭ୍ ଆମେ କରିପାରିବା, ପେସିଭ୍ ଭଏସ୍ ପସିବଲ୍ ହେଇଥାଏ। କିନ୍ତୁ ଇଣ୍ଟ୍ରାନଜିଟିଭ୍ ଆମର କ'ଣ ହେଇଥାଏ? ପେସିଭ୍ ଭଏସ୍ କ'ଣ ହେଇଥାଏ? ଇମ୍ପସିବଲ୍ ହେଇଥାଏ। ତାକୁ ଆମେ ପେସିଭ୍ରେ କନଭର୍ଟ କରିପାରିବା ନାହିଁ। ଏଇଠି ଦେଖନ୍ତୁ, ଯେମିତି କୋଶ୍ଚିନ୍ସ ଗୁଡ଼ା ଲେଖିଲେ, "She woke up late." She woke up କ'ଣ ହେଉଛି ଆନ୍ସର୍? କୋଶ୍ଚିନ୍ ହେବ ଆମର when, ତାକୁ ଆମେ କରିପାରିବାନି। Ramesh went home. Ramesh went where? କ'ଣ ହେଉଛି ଏଠି? ହ୍ୱେର୍ ମାନେ ହେଲା intransitive. Sanjeev spoke quickly. Sanjeev spoke how? ତ ଆକୁ ମଧ୍ୟ ଆମେ କରିପାରିବାନି। Mohan resembled his father. Resembled his father. ଦେଖନ୍ତୁ, ଇଏ ଯେଉଁ ରିଜେମ୍ବଲ୍ଡ ଲେଖା ହେଲା, ଆକୁ ଆମେ କହିଥାଉ ଷ୍ଟେଟିଭ୍ ଭର୍ବ। କ'ଣ କହିଥାଉ? ଷ୍ଟେଟିଭ୍ ଭର୍ବ ବା ଆକୁ ଆମେ ନନ୍ ଆକ୍ସନ୍ ତାପରେ ପଢ଼ିବା, ନେକ୍ସଟ ଟାଇପ୍ରେ ପଢ଼ିବା ଆମେ ଷ୍ଟେଟିଭ୍ ଭର୍ବ ଦେଖିବା। Okay, don't worry. But Mohan ତା ବାପାଙ୍କ ଭଳିଆ ଦେଖାଯାଉଛି। Mohan resembled his father, ବାପାଙ୍କ ଭଳି। ମୁଁ କହିଲି ରୋହନ ତାଙ୍କ ବାପାଙ୍କ ଭଳି। କିଛି ଆକ୍ସନ୍ ହେଉଛି କି? ଆକ୍ସନ୍ ଏଠି ହେଉନାହିଁ।
Mr. Mohanty is a good teacher. ଏଠି ମଧ୍ୟ ଗୋଟେ ଷ୍ଟେଟ୍ ଅଫ୍ ମାଇଣ୍ଡ କଥା ଆସୁଛି ବା ଷ୍ଟେଟିଭ୍ ଭର୍ବ କ୍ରିଏଟ୍ ହେଉଛି, ମାନେ is a good teacher. ୟାକୁ ମଧ୍ୟ ଆମେ ପେସିଭ୍ରେ କନଭର୍ଟ କରିପାରିବାନି। She seems sad, ସେ ଦୁଃଖିତ ଜଣାପଡ଼ୁଛି, ଏଇଟା ଆମ ଷ୍ଟେଟ୍ ଅଫ୍ ମାଇଣ୍ଡ। ଓକେ, ଆକୁ ମଧ୍ୟ ଷ୍ଟେଟିଭ୍ ମଧ୍ୟ ଭଏସ୍ ଟ୍ରାନ୍ସଫର୍ମେସନ୍ ହେଇନଥାଏ। Next, Rohan had a huge house. ଦେଖନ୍ତୁ, ତାର ଗୋଟେ ବଡ଼ ଘର ଅଛି। କିଛି ଆକ୍ସନ୍ ଘଟୁଛି କି? ଆକ୍ସନ୍ ଘଟୁନି, ତ ଆମେ ପୋଜିସନ୍ରେ ଅଛି ବୋଲି କହିବା। ଆକୁ କ'ଣ କହିବା? Rohan had a huge house, possession କଥା ଇଣ୍ଡିକେଟ୍ କରୁଛି। ଆକୁ ମଧ୍ୟ ଆମେ ଭଏସ୍ ଟ୍ରାନ୍ସଫର୍ମେସନ୍ କରିପାରିବାନି। Mansi became a doctor. Again, became a doctor ଗୋଟେ ଷ୍ଟେଟିଭ୍ ଭର୍ବ କ୍ରିଏଟ୍ କରୁଛି। Again stative state of mind set create କରୁଛି। ମୋହନ ଗୋଟେ ଡକ୍ଟର ହେଲା, ଇଏ ଗୋଟେ ଆକ୍ସନ୍କୁ ଆମେ କହିବାନି, ଆକ୍ସନ୍ ବୋଲି କହିବାନି। ଡକ୍ଟର ହେଲା ଗୋଟେ ଆକ୍ସନ୍ ବା କ୍ରିୟା ବୋଲି ଆମେ କହିବା ନାହିଁ ତାକୁ। ଆକୁ ନନ୍ ଆକ୍ସନ୍ ୱାର୍ଡ଼ କହିଥାନ୍ତୁ। କ'ଣ କହିଥାନ୍ତୁ? କହିଥାଉ ଆମେ ନନ୍ ଆକ୍ସନ୍ ୱାର୍ଡ଼। ଓକେ, ବର୍ତ୍ତମାନ ଦେଖନ୍ତୁ ଟାଇପ୍ 9। ଏଠି ଟିକେ କ୍ଲାରିଟି ଦେବା ପାଇଁ ଚେଷ୍ଟା କରିବି ଯେ ଆମେ ଏଇ ଯେଉଁ ନନ୍ ଆକ୍ସନ୍ ୱାର୍ଡ଼ ପୁଣି କ'ଣ। ଯେଉଁ ଭର୍ବ ନା ଫ୍ରେଣ୍ଡସ୍, ଯେଉଁ ଭର୍ବ ନା କୌଣସି ଆକ୍ସନ୍ କ୍ରିଏଟ୍ କରେନି, କୌଣସି କ୍ରିୟା ବନାଏନି, ତାକୁ ଆମେ କହିଥା ନନ୍ ଆକ୍ସନ୍, ନନ୍ ଆକ୍ସନ୍। ଆଉ ମନେ ରଖନ୍ତୁ ଫ୍ରେଣ୍ଡସ୍, ଇଏ କ'ଣ ହେଇଥାଏ? ଆକୁ ଆମେ କହିଥାଉ ଷ୍ଟେଟିଭ୍ ଭର୍ବ। କ'ଣ କହିଥାଉ? ଏଭଳି ନନ୍ ଆକ୍ସନ୍ ୱାର୍ଡ଼କୁ ଆମେ କ'ଣ କହିଥାଉ? ଷ୍ଟେଟିଭ୍ ଭର୍ବ। ତ ଏଠି ଲେଖି ନିଅନ୍ତୁ, ଆଉ ଗୋଟେ ଜିନିଷ ଲେଖନ୍ତୁ। Stative verbs do not express any actions, express any action, action କୁ indicate କରେ ନାହିଁ, but କ'ଣ indicate କରେ? But indicates, express କ'ଣ କରେ? But expresses ନା state of mind. କ'ଣ? State of mind or feelings. ବର୍ତ୍ତମାନ କିଛି ଷ୍ଟେଟିଭ୍ ଭର୍ବ ବେସ୍ଡ କୋଶ୍ଚିନ୍ସକୁ ଦେଖିବା। ଓକେ, ତ କୋଶ୍ଚିନ୍ ଆପଣଙ୍କ ସାମ୍ନାରେ ମୁଁ କହିଲି I know her. Next, he annoyed her. Question, her behavior annoyed him. Next, the news surprised all. The result amazed me. ଏହାକୁ ଆପଣ କ'ଣ କରନ୍ତୁ ନା ଭଏସ୍ ଟ୍ରାନ୍ସଫର୍ମେସନ୍ କରନ୍ତୁ। I know her. ହଁ, ଏଠି ଗୋଟେ ଜିନିଷ ମନେ ରଖିବା ଯେ ଯେତେବେଳେ ବି ନନ୍ ଆକ୍ସନ୍ ବା ଷ୍ଟାଟିଭ୍ ଭର୍ବ ବେସ୍ଡ କିଛି କୋଶ୍ଚିନ୍ସ ଆସେ, ଏଠି do not ଲେଖନ୍ତୁ, ଷ୍ଟାର ମାର୍କ ଦେଇକିନା, do not use by in passive form. In passive form, passive ଫର୍ମରେ ଆମେ ବାଇ ଲଗେଇବା ନାହିଁ। ମନେ ରଖିବେ, ବାଇ କଦାପି ବସିବ ନାହିଁ ନନ୍ ଆକ୍ସନ୍ ୱାର୍ଡ଼ରେ। I know her, କ'ଣ ହେବ? ହର୍ର ଅବଜେକ୍ଟ ଫର୍ମ ହେବ she. She is, present tense ଅଛି, ଆମେ ଲଗେଇଲେ is. She is, verb third form known, she is known by me ହେବନି ଏଠି, ମନେ ରଖନ୍ତୁ। କ'ଣ ହେବ? ନୋନ୍ ଟୁ ମି ହେବ ଏଠି। Okay, next, he annoyed her, କ'ଣ ବସିବା? ହର୍ର object form, subject form she. She, okay, annoyed ଲେଖା ହେଇଛି ପାଷ୍ଟ ଟେନ୍ସ, ତ she was annoyed, she was annoyed with him. ତାକୁ ମନେ ରଖିବାକୁ ପଡ଼ିବ, ମୁଁ କହୁଛି କେଉଁଠି କ'ଣ ଲାଗିବ ଜାଣିବା। ୱିଥ୍ ହିମ୍ ଲାଗିବ, ଏନଏଡ୍ ପରେ with him. Next, her behaviour annoyed him, କ'ଣ ହେବ? He was annoyed at At her. She was annoyed at her, okay, at her behavior. ଏଠି ଦେଖନ୍ତୁ, ଏନଏଡ୍ ପାଇଁ ଆମେ କ'ଣ ବସେଇଲେ? ୱିଥ୍। ଏଠି କ'ଣ ଲେଖା ହେଲା? ଏନଏଡ୍ ଆଟ୍ ହର୍ ବିହେଭିୟର ଲେଖା ହେଲା। ଦେଖନ୍ତୁ, ଯେହେତୁ ଏଠି ହିମ୍ ଲେଖା ହେଲା, କୌଣସି ପର୍ସନକୁ ଇଣ୍ଡିକେଟ୍ କରୁଛି, ସେଥିପାଇଁ ଆମେ ବସେଇଲେ ୱିଥ୍। ସେଭଳି ଏଠି ବିହେଭିୟର କଥା ଆସୁଛି, ସେଥିପାଇଁ ଆମେ ଲଗେଇଲେ ଆଟ୍। କୌଣସି ପର୍ସନକୁ ଇଣ୍ଡିକେଟ୍ କରୁନି, ବିହେଭିୟର କଥା ପଡ଼ିଛି, ଥିଙ୍ଗ କଥା ପଡ଼ିଛି, ଆମେ ସେଠି ବସେଇବା ଆଟ୍ ପ୍ରିପୋଜିସନ୍ ବସେଇବା। The news surprised all. କ'ଣ ହେବ? ଅଲ୍ ସରପ୍ରାଇଜ୍ ମାନେ ପାଷ୍ଟ ସିମ୍ପଲ୍ରେ ଅଛି, ତ ନେବା all were surprised. Okay, surprised ପରେ ବାଇ ଦି ନ୍ୟୁଜ୍ ହେବନି, କ'ଣ ହେବ? At the news, at the news. The result amazed me. କ'ଣ ହେବ? ମିର subject form I was amazed. I was amazed by the result ହେବନି, କ'ଣ ହେବ ଅଛି? At the result. ଆମେ ଦେଖିବା କେଉଁଠି କ'ଣ ପ୍ରିପୋଜିସନ୍ ଲାଗୁଛି, ତାକୁ ମନେ ରଖିବା ପାଇଁ ଚେଷ୍ଟା କରିବା ପାଇଁ କହିବା କହିବି ଆପଣଙ୍କୁ। ଓକେ, ଗୋଟେ ଜିନିଷ ଲେଖନ୍ତୁ, କେଉଁଠି କ'ଣ ପ୍ରିପୋଜିସନ୍ ଲାଗିବ। ଟାଇପ୍ 9 ବୁଝିଗଲେ, ଟାଇପ୍ 10 କରନ୍ତୁ ଏବେ। ଟାଇପ୍ 10ରେ ଏ ପ୍ରିପୋଜିସନ୍ କଥା ମେନସନ୍ କରିବା। ଓକେ, ଏଠି ବାଇକୁ ରିପ୍ଲେସ୍ କରିଦେଲେ, ଯେଉଁ ଜିନିଷ ଲେଖିଲେ ନା ଟାଇପ୍ 9ରେ, କେଉଁ ଟାଇପ୍ 9ରେ ହିଁ ରଖନ୍ତୁ। କାହିଁକି ଲେଖିବା ଟାଇପ୍ 10 ଗୋଟେ କାହିଁକି ବନେଇବା? ଟାଇପ୍ 9ରେ ହିଁ ରଖନ୍ତୁ ଯେ ଲେଖିଦିଅନ୍ତୁ, by is replaced, by is replaced. By କେତେବେଳେ ଆମର ରିପ୍ଲେସ୍ ହେଇଥାଏ, କେଉଁ କେଉଁ ଭର୍ବ ସହିତ ଆମେ ବାଇକୁ ରିପ୍ଲେସ୍ କରିଦେଉ? ଯେମିତି ଆମେ ୟୁଜ୍ କରିବା ଯଦି ଏନଏଡ୍, ଏନଏଡ୍ କୁହନ୍ତୁ, ଆମେଜ୍ଡ କୁହନ୍ତୁ ବା ଆଲାର୍ମଡ, ଏଇସବୁ କେସ୍ରେ ଆମେ କ'ଣ ବସେଇବା? ଆଟ୍। ଓକେ, କଣ୍ଟେନ୍, କଣ୍ଟେଣ୍ଟ ଯଦି ଲେଖା ହେଇଛି, କ'ଣ ଲଗେଇବା? ଇନ୍। ଡିସପ୍ଲିଜ୍ଡ, ଡିସପ୍ଲିଜ୍ଡ ଆଟ୍। ଯଦି ବିହେଭିୟର କଥା ଆସିଲା, ଯଦି ବିହେଭିୟର କଥା ଆସୁଛି, ମୁଁ ବିହେଭିୟର କେଉଁଠି ଗୋଟେ ଭୁଲ ଲେଖିଲି ବୋଧେ। ହେଇରେ, OUR, OUR, ମୁଁ ସେ ଭାବୁଛି କେଉଁଠି ଭୁଲ ଲେଖିଲି। ଓକେ, ଆଟ୍ ବିହେଭିୟର। ନୋ ପାଇଁ ମନେ ରଖନ୍ତୁ, ନୋନ୍ ଲେଖିଲା, ନୋନ୍, KNOWN, known ପାଇଁ ଆମେ ଲଗେଇବା ଟୁ। ସେଭଳି ଲିଭ୍ଡ, ଲିଭ୍ଡ ପାଇଁ ଲଗେଇବା ୱିଥ୍। ନେକ୍ସଟ ମେରିଡ୍, ମେରିଡ୍ ପାଇଁ କ'ଣ କହିବା? ମେରିଡ୍ ପାଇଁ ବସେଇବା ଟୁ। ମେରିଡ୍ ପାଇଁ ମଧ୍ୟ କ'ଣ ବସିଥାଏ? ଟୁ। ନେକ୍ସଟ ଅଫେଣ୍ଡେଡ୍, ଅଫେଣ୍ଡେଡ୍, ଅଫେଣ୍ଡେଡ୍ କ'ଣ ହେବ? ଆଟ୍। ଅଫେଣ୍ଡେଡ୍ ଆଟ୍ କ'ଣ? ଯେତେବେଳେ ବିହେଭିୟର କ'ଣ ଆସୁଛି, ଯେତେବେଳେ କ'ଣ ଆସୁଛି? ବିହେଭିୟର କଥା ରାଇଜ୍ ହେଉଛି। ସେଇଭଳି ପ୍ଲିଜ୍ଡ ବା ପ୍ଲିଜ୍ଡ, ଦୁଇ ପ୍ରକାର ଆମେ ୟୁଜ୍ କରିପାରିବା। ପ୍ଲିଜ୍ଡ ଆଟ୍ ବସିବ କେତେବେଳେ? ବିହେଭିୟର କେସ୍ରେ। ପ୍ଲିଜ୍ଡ ୱିଥ୍ ବସିବ ଯଦି କୌଣସି ପର୍ସନକୁ ଇଣ୍ଡିକେଟ୍ କରୁଛି। ଯଦି ପର୍ସନକୁ ଇଣ୍ଡିକେଟ୍ କରୁଛି, ତାହେଲେ କ'ଣ ବସିବ? Pleased with. Next satisfied, satisfied ପାଇଁ ଆମେ ଲଗେଇବା ୱିଥ୍। ସକ୍ଡ, ସକ୍ଡ ପାଇଁ ମଧ୍ୟ ଲଗେଇବା ଆଟ୍। ସରପ୍ରାଇଜ୍ଡ, ସରପ୍ରାଇଜ୍ଡ ପାଇଁ ମଧ୍ୟ ଲଗେଇବା ଆଟ୍। ଓକେ, ଆକୁ ମନେ ରଖିବେ। ଯେମିତି କିଛି କ୍ୱେଶ୍ଚିନ୍ସ କରାଉଛି, ଦେଖନ୍ତୁ ତ କ'ଣ ହେଉଛି, ଆପଣଙ୍କ କରିପାରୁଛନ୍ତି ନା। ଲେଖା ହେଲା, his sudden visit has amazed us, has Amazed us. Next question. Shivam did not annoy Rahul. Next, his victory is surprising the whole school. କରନ୍ତୁ voice transformation. His sudden visit has amazed us. କ'ଣ ହେବ? Us ର subjective form we, has ଲେଖା ହେଇଛି, ସିମ୍ପଲ୍ ପରଫେକ୍ଟ ଅଛି, ସିମ୍ପଲ୍ ପରଫେକ୍ଟ କହୁଛି, ପ୍ରେଜେଣ୍ଟ ପରଫେକ୍ଟ ଅଛି। ତ we have been visited, we have been, sorry, we have been, verb ଅଛି amaze. Okay, we have been amazed. Okay, amazed କ'ଣ ନା ମୃତ୍ୟୁ ଖବର ଗୋଟେ, ତ amazed ପାଇଁ ଆମେ ଲଗେଇବା at। Amazed ପାଇଁ କ'ଣ ଲଗେଇଥାଉ? Amazed at his sudden visit. Next, Shivam did not annoy Rahul. ଏଠି ଆମେଜ୍ ପାଇଁ ଆମେ କ'ଣ ବସେଇଲେ? At. Next, Shivam did not annoy Rahul. କ'ଣ ହେବ? Rahul was not annoyed, was not annoyed. Annoyed କ'ଣ ଲେଖିବା? Annoyed with, କାହିଁକିନା ପର୍ସନ୍ ଅଛି। Rahul was not annoyed with Shivam. Next, his victory is surprising the whole school. କ'ଣ ହେବ ଦେଖନ୍ତୁ। The whole school is surprising, present continuous ଅଛି, ଆମେ being ଲଗାଇବାକୁ ପଡ଼ିବ। କ'ଣ ହେବ? The whole school is being surprised. Surprise victory କଥା ଆସୁଛି ତ ଲଗାଇବା at, surprise at his victory. ଇଏ ଥିଲା ଆପଣ ଯେତେବେଳେ ବାଇକୁ ଆମେ ଆଭଏଡ଼ କରୁଛେ ଏସବୁ କେସ୍ରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବାଇକୁ ଆମେ ରିପ୍ଲେସ୍ କରୁଛେ ଏଇ ଜାଗାରେ। ଟାଇପ୍ 9 ଲେଖିଲେ, ଆକୁ ଟାଇପ୍ 10 କରିଦିଅନ୍ତୁ। ଟାଇପ୍ 10 ଠିକ୍ ହିଁ ଲେଖିଥିଲେ। ଟାଇପ୍ ଇଏ ହେଉଛି ଆମର ଟାଇପ୍ 10, ଯେଉଁଠିକି ଆମେ ବାଇକୁ ରିପ୍ଲେସ୍ କରିଦେଉ, ଏଇସବୁ ପ୍ରିପୋଜିସନ୍କୁ ଧରି ଆସିଥାଉ। At, in, at, to, with, ଯାହା ବି ଆମେ ଦେଖିଲେ ପ୍ରିପୋଜିସନ୍, ଆକୁ ଆମେ ୟୁଜ୍ କରିଥାଉ। ଏବେ ଦେଖନ୍ତୁ ଟାଇପ୍ 11। ଟାଇପ୍ 11, ଟାଇପ୍ 11 କ'ଣ କହୁଛି ଫ୍ରେଣ୍ଡସ୍ ଦେଖନ୍ତୁ। ଟାଇପ୍ 11ରେ ଦେଖିବା ଯେ ଯେତେବେଳେ preposition remain intact even in the passive construction, ଯେତେବେଳେ ଆମେ ପ୍ୟାସିଭ୍ ଭଏସ୍ ବନାଉଛେ, ଆମେ କ'ଣ କରୁଥିଲେ ନା ବାଇକୁ ଆମେ ହଟେଇ ଦେଉଥିଲେ, କିନ୍ତୁ ବାଇ ମଧ୍ୟ ରହିବ। ଓକେ, କେଉଁ ଜାଗାରେ ତାକୁ ଦେଖିବା, ସେ ଜିନିଷ ଲେଖନ୍ତୁ। The preposition remains intact even in passive, even in passive. ଆକୁ ହେଡ଼ିଂ ଦିଅନ୍ତୁ, the preposition remains intact even in passive. Okay, questions ରୁ ହିଁ ଶିଖିବା। Questions ଲେଖିଲି, he laughed at me. Next, the police is inquiring into the matter, into the matter. Next question, Sita smiled at Ram. Next question, he looks after his parents. Next, Rahim mocked at our class teacher.
ୟାକୁ କଲେ "He laughed at me" କ'ଣ ହେବ? I was laughed. Laughed ପାଇଁ ଆମେ ଆଟ୍ ହିଁ ରଖିବା, ଓକେ, କାହିଁକି ନା ଏମାନେ ସବୁ ଗୋଟେ ଫ୍ରେଜ୍ ଭଳିଆ ହିଁ କାମ କରୁଛନ୍ତି, ଗୋଟେ ବିନା ଗୋଟେ ଅଧୁରା। ଲାଫ୍ ପାଇଁ ଆମେ ଲଗେଇବା ଆଟ୍ ହିଁ ବସେଇବା। I was laughed at, I was laughed at by here object form him. Next, the police is inquiring into the matter. କ'ଣ ହେବ? The matter is being ବସେଇବା ଏଠି, being enquiring, enquiry third form enquired into, enquired into by the police, by the police. Next, Sita smiled at Ram. Sita smiled at Ram କ'ଣ ହେବ? Ram was smiled, Ram was smiled. Smiled ପାଇଁ ଏଠି ଆଟ୍ ଅଛି ତ ଆଟ୍ ବସାଇବାକୁ ହିଁ ପଡ଼ିବ। Ram was smiled at by Sita. Next, he looks after his parents କ'ଣ ହେବ? His parents, okay, present tense ଅଛି ବସିବା are. His parents are look, look ର third form looked after. Looked ପାଇଁ ଆମେ after ହିଁ ବସେଇବା, looked after by him. ଆପଣ କହୁଥିବେ, ସାର୍, ଲୁକ୍ ପରେ ଆଫ୍ଟର କାହିଁ ବସେଇଲେ? ଓକେ, ମୁଁ ଡାକିଦେବି କେଉଁ କେଉଁ ଭର୍ବରେ କ'ଣ ପ୍ରିପୋଜିସନ୍ ଲାଗୁଛି, ତାକୁ ମଧ୍ୟ ଲେଖି ନେବା। ଓକେ, ନେକ୍ସଟ ଲେଖନ୍ତୁ, our class teacher, object form ଆସିଲା our class teacher. Ram mock ଲେଖିଲା ତ ୱାଜ୍ ମକ୍ ପାଇଁ ଆମେ ଲଗେଇଥାଉ at, mocked at by Rahim. ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କେଉଁ କେଉଁ ପ୍ରିପୋଜିସନ୍ ଲଗାଉଛେ ତାକୁ ଟିକେ ଲେଖି ନିଅନ୍ତୁ। ଗୋଟେ ବକ୍ସ ଲେଖିଦେବା ଲୁକ୍ ଆଟ୍, ବାକି ପ୍ରିପୋଜିସନ୍ ଲଗାଇବା ଯାହା ବି। ଏସବୁ ପାଇଁ ଆମେ କ'ଣ ବସେଇଥାଉ? ପ୍ଲସ୍ ଏଜେଣ୍ଟ ବସେଇଥାଉ। ଲୁକ୍ସ ଆଟ୍, ସେଭଳି ଲୁକ୍ ଆଫ୍ଟର, କେୟାରିଂ ମିନିଂ ଆସିଲେ ଲୁକ୍ ଆଫ୍ଟର। ସେଭଳି କହିଲି look down upon, okay, look into, laugh at, smile at, deride at, mock at, fire at. ଏସବୁ ପରେ ଆମେ ବସେଇବା ବାଇ, ତାପରେ ଆମେ ବସେଇବା ଯାଇକିନା ଅବଜେକ୍ଟ ବା ଏଜେଣ୍ଟ। ବର୍ତ୍ତମାନ ହେଡ଼ିଂ ଦିଅନ୍ତୁ ଟାଇପ୍ 12। ଟାଇପ୍ 12 ବୁଝିବା ବର୍ତ୍ତମାନ କ'ଣ। ଟାଇପ୍ 12 ବୁଝିବା ପୂର୍ବରୁ କିଛି କୋଶ୍ଚିନ୍ସ ଲେଖୁଛି, ତାପରେ ଆପଣଙ୍କର ଆଇଡ଼ିଆ କ୍ଲାରିଟି ଆସିବ। କୋଶ୍ଚିନ୍ ଲେଖୁଛି ଆପଣଙ୍କ ସାମ୍ନାରେ। He saw the police. Next, they have ignited the people. Next, ବାସ୍ ଏ ଦୁଇଟା ସେଣ୍ଟେନ୍ସ ଦେଖନ୍ତୁ। He saw the police କ'ଣ ହେବ? ଦି ପୋଲିସ କ'ଣ ହେବ? He saw the police ତ ବସିବା ଦି ପୋଲିସ। କି ସ ଲେଖା ହେଇଛି ମାନେ ପାଷ୍ଟ ସିମ୍ପଲରେ ଅଛି, ତ ଆମେ ବସେଇବା ଦି ପୋଲିସ ୱାଜ୍ ହେବ। କୋଶ୍ଚିନ୍ ହେଲା ୱାଜ୍ ହେବ ନା ୱେର୍ ହେବ? ଦି ପୋଲିସ ୱାଜ୍ ନା were seen? Sir see, saw, seen. Okay, Hir object form by him. ଏଇଆ ହେବ ନା ଫ୍ରେଣ୍ଡସ୍? ଓକେ, ଆପଣଙ୍କ କାମ ହେଲା ୱାଜ୍ ହେବ ନା ୱେର୍ ହେବ ଆପଣ କହିବେ। Next, they have ignited the people କ'ଣ ହେବ? କ'ଣ କରିବେ କୁହନ୍ତୁ? ଦି ପିପଲ୍ ହାଜ୍ ହେବ ନା have been ignited?
by them. ଗୋଟେ କ୍ୱେଶ୍ଚନ୍ କ୍ରିଏଟ୍ ହେଉଥିବ ଆପଣଙ୍କ ପାଖରେ ଯେ ପୋଲିସ ଏଠି ୱାଜ୍ ନା ୱେର୍ ହେବ, ନା ପିପୁଲ୍ ପାଖରେ have ନା ହ୍ୟାଜ୍ ହେବ। ମନେ ରଖନ୍ତୁ, ପୋଲିସ, ପିପୁଲ୍, ପବ୍ଲିକ୍ ଏଗୁଡ଼ିକ ଲେଖି ନିଅନ୍ତୁ। ଦେଖାଯାଆନ୍ତି ସିଙ୍ଗୁଲାର, ଦେଖାଯାଆନ୍ତି ସିଙ୍ଗୁଲାର, କିନ୍ତୁ ମନେ ରଖନ୍ତୁ, ଦେ ଆର୍ ଅଲୱେଜ୍, ସେମାନେ କ'ଣ ହେଇଥାନ୍ତି? ଅଲୱେଜ୍ ପ୍ଲୁରାଲ୍ ହେଇଥାନ୍ତି। ଆଉ ଯଦି ପ୍ଲୁରାଲ୍ ଏମାନେ ହୁଅନ୍ତି, ତାହେଲେ ଆମର ଭର୍ବ ମଧ୍ୟ କ'ଣ ହେଇଯିବ? ପ୍ଲୁରାଲ୍ ହେଇଯିବ। ଭର୍ବ କ'ଣ ହେଇଯିବ? ପ୍ଲୁରାଲ୍ ହେଇଯିବ। ୟାକୁ ମନେ ରଖିବା। ସେଇଭଳି ଫ୍ରେଣ୍ଡସ୍, କିଛି କିଛି ୱାର୍ଡ଼ସ୍ ଯାହାକି ଦେଖାଯାଆନ୍ତି ପ୍ଲୁରାଲ୍ ଭଳି କିନ୍ତୁ ସିଙ୍ଗୁଲାର ବି ହେଇଥାନ୍ତି, ତାକୁ ବି ନୋଟିଂ କରିନିଅନ୍ତୁ। ସେଇଭଳିଆ ୱାର୍ଡ଼ସ୍, ସେଇଭଳିଆ ୱାର୍ଡ଼ କୋର୍ସକୁ ଯେମିତି କହିଲି, ପ୍ରଥମେ ହେଉଛି କୌଣସି name of the books, name of books। ଯେମିତି ଲେଖା ହେଲା ଆମର ଟୁ ଷ୍ଟେଟ୍ସ, ବହିର ନାଁ ହେଉଛି ଟୁ ଷ୍ଟେଟ୍ସ। ଏଠି ଲେଖା ହେଇଛି, ଦେଖାଯାଉଛି ପ୍ଲୁରାଲ୍ ଭଳି, କିନ୍ତୁ ଗୋଟିଏ ମାତ୍ର ବହି। ଏମାନେ କ'ଣ ହେଇଥାନ୍ତି? ସିଙ୍ଗୁଲାର ହେଇଥାନ୍ତି। ଏଇଟା ହେଉଛି ଆମର ଏକ୍ସେପସନ୍ ହେଲା। ଦେଖାଯାଆନ୍ତି ୱାର୍ଡ଼ସ୍ ଲେଖନ୍ତୁ, ଗୋଟେ ଜିନିଷ ଲେଖିଦିଅନ୍ତୁ, words that are always singular, always singular। ଆଉ ଯଦି ସିଙ୍ଗୁଲାର ହେଇଥିବେ ତ ଓଭିୟସଲି ସିଙ୍ଗୁଲାର ଭର୍ବ ହିଁ କ୍ୟାରି କରିବେ। ବୁକ୍ସର ନାଁ ସେଭଳି କହିଲି, ମନେକର ଡିଜିଜ୍ର ନାଁ, ନେମ୍ ଅଫ୍ ଡିଜିଜ୍, ଯେମିତି କହିଲି ମମ୍ପସ୍, ମିଜଲ୍ସ, ଏଗୁଡ଼ା ଦେଖାଯାଆନ୍ତି ପ୍ଲୁରାଲ୍ କିନ୍ତୁ ହେଇଥାନ୍ତି। ସେଭଳି କୌଣସି ସ୍ପୋର୍ଟସର ନେମ୍, ଯେମିତି ଲେଖା ହେଇଥିବ ଟେନିସ୍, ଚେସ୍, କାର୍ଡ଼ସ୍, ମାର୍ବଲ୍ସ। ସେଭଳି କୌଣସି ଅର୍ଗାନାଇଜେସନର ନେମ୍, ମନେକର କୁହାହେଲା the United Nations, the UN, United Nations, okay, United Arab Emirates, UAE। ସବୁଥିରେ କିନ୍ତୁ ପ୍ଲୁରାଲ୍ ଭଳି ଲାଗୁଛି, କିନ୍ତୁ ମାନେ ସିଙ୍ଗୁଲାର ହେଇଥାନ୍ତି, କାହିଁକିନା ଗୋଟେ ଗୋଟେ ଇଣ୍ଡିଭିଜୁଆଲ ଜାଗାର ନାଁ। ସେଇଭଳି ସବଜେକ୍ଟ ଗୁଡ଼ାକର ନାଁ ମଧ୍ୟ, ଯେମିତି କହିଲି ମ୍ୟାଥମେଟିକ୍ସ, ଫିଜିକ୍ସ, ଇକୋନୋମିକ୍ସ, ଏଇଭଳି ଦେଖାଯାଆନ୍ତି ଏମାନେ ସବୁ ପ୍ଲୁରାଲ୍, କିନ୍ତୁ ହେଇଥାନ୍ତି ଏମାନେ ସିଙ୍ଗୁଲାର। ଇଏ ରୁଲ୍ ଇଏ ରଖିଲା ଆପଣ 12। ତ ଏଇ କୋଶ୍ଚିନ୍ ଦୁଇଟିରେ ଏଠି ଆମର ପୋଲିସ ପାଇଁ ୱେର୍ ବସିବ, ସେଭଳି ପିପଲ୍ ପାଇଁ have ବସିବ। ଓକେ, ବର୍ତ୍ତମାନ ଆସନ୍ତୁ ଲେଖିବା ଟାଇପ୍ 13। ହେଡ଼ିଂ ଦିଅନ୍ତୁ ଟାଇପ୍ 13ରେ for indefinite pronoun, for indefinite pronoun. Indefinite pronoun କାହାକୁ କୁହାଯାଏ? ଦେଖନ୍ତୁ, ଇଏ ଦୁଇ ପ୍ରକାର ହେଇପାରେ। ଇଏ ହେଇପାରେ ପଜିଟିଭ୍ ହେଇପାରେ ବା ଆମର ନେଗେଟିଭ୍ ହେଇପାରେ। କ'ଣ କ'ଣ ସବୁ ଆମର ଅଛି ପଜିଟିଭ୍ ଇନଡେଫିନାଇଟ୍ ପ୍ରୋନାଉନ୍? ଯେମିତି କହିବା ସମବଡି, ଦେ, ନେକ୍ସଟ କିଛି ଆଉ ଗୋଟେ କିଛି କ୍ୱେଶ୍ଚନ୍ ଦେଖନ୍ତୁ। ଯେଭଳି ଆମେ କ୍ୱେଶ୍ଚନ୍ ଆମେ କରିଥିଲେ ଆଜିର ଫାର୍ଷ୍ଟ କ୍ଲାସ୍ରେ, ଠିକ୍ ଅଛି। ଫିର୍ ବି ଗୋଟେ ଇନଡେଫିନାଇଟ୍ ପ୍ରୋନାଉନ୍ ଇଣ୍ଡିକେଟ୍ କରିବା ପାଇଁ ଆପଣଙ୍କୁ ଏଇ ଜିନିଷ ଶିଖେଇ ଦେଉଛି। ଯଦି ସେଣ୍ଟେନ୍ସ ଲେଖା ହେଇଥିବ "Nobody can change destiny, change destiny", ୟାକୁ ଆପଣ ଟ୍ରାନ୍ସଫର୍ମ କଲେ ଭଏସ୍, ପ୍ୟାସିଭ୍ ଭଏସ୍ରେ କ'ଣ ହେବ? ଡେଷ୍ଟିନି। ମୁଁ କ'ଣ କହିଲି? ଯଦି ସେଣ୍ଟେନ୍ସର ଆରମ୍ଭରେ ନେଗେଟିଭ ଇନଡେଫିନେଟ୍ ପ୍ରୋନାଉନ୍ ଥାଏ, ତାହେଲେ ସେଣ୍ଟେନ୍ସକୁ ଆମେ କ'ଣ କରିଥାଉ? ନେଗେଟିଭ କରିବା। ତ ଡେଷ୍ଟିନି କେନ୍ ପରେ ବସେଇବା, କେନ୍ ଲେଖା ହେଇଛି ତ ବି ଲାଗିବ। ଓକେ, ବି ପୂର୍ବରୁ ଆମେ ବସେଇଦେବା not. Destiny can not be, ବି ପରେ ରହିବ ଭର୍ବର third form, destiny can not be changed. ସେଇଭଳି ଆଉ ଗୋଟେ କ୍ୱେଶ୍ଚିନ୍ ଲେଖନ୍ତୁ, None invite her in party, in the party. Invite her object ଅଛି, ତାକୁ ସବଜେକ୍ଟକୁ ଆଣିଲେ କ'ଣ ହବ? She invite, none invite her, she none invite ହବନି। କ୍ୱେଶ୍ଚିନ୍ ଚେଞ୍ଜ କରନ୍ତୁ, none invited her in the party, ତ କରିବା she was not invited, she was not invited in the party, in the party. ଦେଖନ୍ତୁ, ସେଣ୍ଟେନ୍ସ ଯେହେତୁ ଆଗରେ ନନ୍ ଲାଗିଥିଲା, ସେଥିପାଇଁ ଆମେ କ'ଣ ବସେଇଲେ ଏଠି? Not ବସେଇଲେ। She was not invited in the party. ଆକୁ ମନେ ରଖିବେ, ଏଇ ଜିନିଷଟାକୁ ଧରିବେ ଆପଣ। ବର୍ତ୍ତମାନ ଲେଖନ୍ତୁ ଟାଇପ୍ 14। ଏଠି ଦେଖିବା, ଲେଖନ୍ତୁ, ହେଡ଼ିଂ ଦିଅନ୍ତୁ verb with two objects, verbs with two objects, verbs with two objects. ଦେଖନ୍ତୁ, ଅବଜେକ୍ଟ କିଛି କିଛି ସେଣ୍ଟେନ୍ସରେ ଆମେ ଡାଇ ଟ୍ରାଞ୍ଜିଟିଭ୍ ଅବଜେକ୍ଟ ପାଇବା। କ'ଣ ପାଇବା? ଡାଇ ଟ୍ରାଞ୍ଜିଟିଭ୍ ଅବଜେକ୍ଟ। ଓକେ, ସେ ଡାଇ ଟ୍ରାଞ୍ଜିଟିଭ୍ ଅବଜେକ୍ଟ, ଡାଇ ମାନେ ଜାଣିଛେ ଟୁ, ଦୁଇଟା ଟ୍ରାଞ୍ଜିଟିଭ୍ ଅବଜେକ୍ଟ। ଏଇ ଡାଇ ଟ୍ରାଞ୍ଜିଟିଭ୍ ଅବଜେକ୍ଟକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛେ। କ'ଣ ନା ଗୋଟେ ହେଉଛି ଡାଇରେକ୍ଟ ଅବଜେକ୍ଟ, ଅନ୍ୟକୁ ଆମେ କହିଥାଉ ଇନଡାଇରେକ୍ଟ ଅବଜେକ୍ଟ। ଠିକ୍, ଡାଇରେକ୍ଟ ଅବଜେକ୍ଟ କାହାକୁ କୁହାଯାଏ? ଯେଉଁଥିରେ ଭର୍ବ ନା ଏ ଡାଇରେକ୍ଟ ଅବଜେକ୍ଟ ଉପରେ ଡିପେଣ୍ଡ କରେ। ଭର୍ବରୁ ଆମେ ଜାଣିପାରିବା। ଆଉ ଗୋଟେ ଜିନିଷ ଜାଣିପାରିବା, ସହଜ ଜିନିଷ କହିଦେଉଛି ଆପଣଙ୍କୁ, କ'ଣ ଡାଇରେକ୍ଟ ଅବଜେକ୍ଟ ଚିହ୍ନିବା କେମିତି। ପ୍ରଥମ କଥା ହେଲା, ଡାଇରେକ୍ଟ ଅବଜେକ୍ଟ ଗୋଟେ ନନ୍ ଲିଭିଂକୁ ବୁଝାଉଥିବ, ନନ୍ ଲିଭିଂକୁ, ନନ୍ ଲିଭିଂ କୌଣସି ବସ୍ତୁକୁ ବୁଝାଉଥିବ ଡାଇରେକ୍ଟ ଅବଜେକ୍ଟ, ତାକୁ କ'ଣ କହିବା ଆମେ? ଡାଇରେକ୍ଟ ଅବଜେକ୍ଟ। ଆଉ ଗୋଟେ ଜିନିଷ କେମିତି ଜାଣିପାରିବା? ଯଦି ଆମର କୋଶ୍ଚିନ୍ ଯଦି ବନେଇବା, ଇଏ କ'ଣ ବା ହ୍ୱାଟ୍ ହେଇଥାଏ। ଠିକ୍, ମନେକର ମୁଁ କହିଲି, ଗୋଟେ ସେଣ୍ଟେନ୍ସ ଲେଖିଲି, he sold his car. Okay, sentence he sold, ଏ ଯେଉଁ ଭର୍ବ ଲେଖିଲେ ନା, ଇଏ କ'ଣ? ଆର ଦେଖନ୍ତୁ, କୋଶ୍ଚିନ୍ ବନେଇବା, ଏଇ ଯେଉଁ କାର୍ ହେଉଛି ଆମର ନାଉନ୍ ବା ଅବଜେକ୍ଟ ହେଉଛି car. He sold what, what ହେଉଛି ନା, ତାକୁ ଆମେ କହିବା ଡାଇରେକ୍ଟ ଅବଜେକ୍ଟ। ଆଉ ଇଏ ଗୋଟେ ନନ୍ ଲିଭିଂ, ଇଏ ଗୋଟେ ବସ୍ତୁ ହେଇପାରେ, ହେଇଥାଏ, ତ ନନ୍ ଲିଭିଂ ଯେହେତୁ ତାକୁ ଆମେ କହିବା ଡାଇରେକ୍ଟ ଅବଜେକ୍ଟ। ଏବେ ଆସିବ ଇନଡାଇରେକ୍ଟ ଅବଜେକ୍ଟ କ'ଣ। ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି। ଇନଡାଇରେକ୍ଟ ଅବଜେକ୍ଟ ଗୋଟେ ପର୍ସନକୁ ଇଣ୍ଡିକେଟ୍ କରେ। କ'ଣ ଇଣ୍ଡିକେଟ୍ କରେ? ପର୍ସନକୁ ବା କୌଣସି ଲିଭିଂ ବଡିକୁ ଇଣ୍ଡିକେଟ୍ କରିଥାଏ ଇନଡାଇରେକ୍ଟ ଅବଜେକ୍ଟ। ଆଉ ଯଦି ଆମେ ଏଥିରେ କୋଶ୍ଚିନ୍ ବନେଇବା, ଏଠି କାହାକୁ କ'ଣ ବନେଇବା? କାହାକୁ ବା ହୁମ୍ ହେଇଥାଏ। ଓକେ, ଫର୍ ଏକ୍ଜାମ୍ପଲ୍ ମୁଁ କହିଲି he gave his wife a necklace, a necklace. ଏ ସେଣ୍ଟେନ୍ସରେ ଦେଖନ୍ତୁ, he gave a necklace ଯଦି ଲେଖା ହେଇଥାନ୍ତା he gave a necklace, ଏ ନେକଲେସ୍ଟା ଆମେ ଜାଣିପାରୁଛେ କ'ଣ ଏଇଟା, ଇଏ ହେଉଛି ଗୋଟେ ଡାଇରେକ୍ଟ ଅବଜେକ୍ଟ। କିନ୍ତୁ କାହାକୁ ଦେଲା? ହ୍ୱାଟ୍ ହେଉଛି ନେକଲେସ୍, ଡାଇରେକ୍ଟ ଅବଜେକ୍ଟ। କାହାକୁ ଦେଲା ନା ତା ସ୍ତ୍ରୀକୁ ଦେଲା, his wife. ଏଠି ୱାଇଫ୍ କ'ଣ ହେଇଯାଉଛି? His wife ହେଇଯାଉଛି ଇନଡାଇରେକ୍ଟ ଅବଜେକ୍ଟ। କ'ଣ ହେଇଯାଉଛି? ଇନଡାଇରେକ୍ଟ ଅବଜେକ୍ଟ। ବୁଝିପାରିଲେ? ଆଉ କ'ଣ ହେଉଛି ନା ହୁମ୍, କ'ଣ କୋଶ୍ଚିନ୍ ଆସୁଛି ଏଠି? ହୁମ୍, ସେଥିପାଇଁ ଆକୁ କହିଥାଉ ଇନଡାଇରେକ୍ଟ ଅବଜେକ୍ଟ। ଦେଖନ୍ତୁ, ଆମେ ପ୍ୟାସିଭ୍ କଲାବେଳେ ଆମ ଆକ୍ଟିଭ୍ ଭଏସ୍ରେ ଏମିତି ଷ୍ଟ୍ରକ୍ଚର ଥାଉଛି, subject plus helping verb plus object, sorry, plus verb plus object, ଏମିତି ରହୁଛି। ପ୍ୟାସିଭ୍ କଲାବେଳକୁ ଆମେ କ'ଣ କରୁଥିଲେ ନା ଏଇ ଅବଜେକ୍ଟକୁ ସେଣ୍ଟେନ୍ସର ଆରମ୍ଭକୁ ଆଣୁଥିଲେ। ଦେଖନ୍ତୁ, ଯଦି ଅବଜେକ୍ଟ ପ୍ଲସ୍ ଅବଜେକ୍ଟ ହେଇଯାଉଛି, କ'ଣ ଗୋଟେ ପଳେଇ ଆସୁଛି ଆମର ଇନଡାଇରେକ୍ଟ ଅବଜେକ୍ଟ ବି ଆସୁଛି ଗୋଟେ ସେଣ୍ଟେନ୍ସରେ, ପ୍ଲସ୍ ଡାଇରେକ୍ଟ ଅବଜେକ୍ଟ ବି ଆସୁଛି। ଦୁଇ ପ୍ରକାର ଯଦି ଅବଜେକ୍ଟ କୌଣସି ସେଣ୍ଟେନ୍ସରେ, ସେମିତି ଲେଖିଲେ ନା ଏଠି he gave his wife a necklace, ଏଠି ଦୁଇଟା ଅବଜେକ୍ଟ ପଳେଇ ଆସୁଛି। ଆମେ ଇଦର ଆମେ କରିପାରିବା ଇନଡାଇରେକ୍ଟ ଅବଜେକ୍ଟକୁ ଆଗକୁ ଆଣିକିନା ବି କରିପାରିବା, ବା ଡାଇରେକ୍ଟ ଅବଜେକ୍ଟକୁ ଆକୁ ଆଣି କରିପାରିବା। ଦୁଇ ପ୍ରକାର ଆମେ ସେଣ୍ଟେନ୍ସକୁ ଟ୍ରାନ୍ସଫର୍ମ କରିପାରିବା। କିଛି କ୍ୱେଶ୍ଚିନ୍ସ ଲେଖୁଛି, ଆପଣ ଦେଖନ୍ତୁ, କରନ୍ତୁ, ଦେଖିବା, କ୍ଲାରିଟି ଆସିଯିବ। କ୍ୱେଶ୍ଚିନ୍ସ, ଓକେ, ମୁଁ ଲେଖିଲି ଆପଣଙ୍କୁ, He gave me a purse. Okay, ଆଉ ଗୋଟେ ସେଣ୍ଟେନ୍ସ ଲେଖୁଛି, Rahim teaches us English. Next, the principal asked him a question. Next, Rani gave him a letter. କରନ୍ତୁ, ଦୁଇ ପ୍ରକାର ଏଠି ଅବଜେକ୍ଟ ଅଛି। ଏ ପର୍ସ ଆମର ଡାଇରେକ୍ଟ ଅବଜେକ୍ଟ, ମି ହେଉଛି ମୋର ଇନଡାଇରେକ୍ଟ ଅବଜେକ୍ଟ, ଅସ୍ ହେଉଛି ମୋର ଇନଡାଇରେକ୍ଟ ଅବଜେକ୍ଟ, ଇଂଲିଶ ହେଉଛି ମୋର direct object. Principal asked him, indirect object, a question, direct object, him, indirect object, a letter ହେଉଛି ମୋର ଡାଇରେକ୍ଟ ଅବଜେକ୍ଟ। ଦେଖିପାରିଲେ ତ? ଆମେ କ'ଣ କରିବା? ମନେକର ମୁଁ ଏଠି ୟୁଜ୍ କଲି ସେଣ୍ଟେନ୍ସରେ "He gave me a purse." ଦୁଇ ପ୍ରକାର କରିପାରିବି। ନମ୍ବର ୱାନ୍, ଯଦି ମୁଁ ଡାଇରେକ୍ଟ ଅବଜେକ୍ଟ ୟୁଜ୍ କରୁଛି, ଯଦି ମୁଁ ଡାଇରେକ୍ଟ ଅବଜେକ୍ଟକୁ ୟୁଜ୍ କଲି, ସରି, ଇନଡାଇରେକ୍ଟ ଅବଜେକ୍ଟକୁ ମନେକର ୟୁଜ୍ କଲି, ଇନଡାଇରେକ୍ଟ ଯାହାକୁ ବି ଆମେ କରିପାରିବା। ଓକେ, ମନେକର ପ୍ରଥମେ ନେଲି ଇନଡାଇରେକ୍ଟ ଅବଜେକ୍ଟକୁ ୟୁଜ୍ କଲି, କ'ଣ ହେବ? ମିଟା ଆଗକୁ ଆସିବ, I gave ଲେଖା ହେଇଛି, ପାଷ୍ଟ ସିମ୍ପଲ୍ ଅଛି ତ was, give third form given, I was given a purse. କାହା ଦ୍ୱାରା? ହି ଲେଖା ହେଇଛି, ବାଇ ହିମ୍। ନେକ୍ସଟ, ଯଦି ମୁଁ ଡାଇରେକ୍ଟ ଅବଜେକ୍ଟକୁ ୟୁଜ୍ କରେ, କ'ଣ ହେବ? A purse was given, a purse was given to me, purse was given to me by him. ଦେଖୁଛନ୍ତି କେମିତି ଟ୍ରାନ୍ସଫର୍ମ ହେଉଛି? ଆମେ ଯେକୌଣସି ଜିନିଷକୁ ୟୁଜ୍ କରିପାରିବା, ଇଦର ଡାଇରେକ୍ଟ ଅବଜେକ୍ଟ ୟୁଜ୍ କରିପାରିବା ବା ଇନଡାଇରେକ୍ଟ ଅବଜେକ୍ଟ ୟୁଜ୍ କରିପାରିବା। ଆଉ ଥରେ ଏକ୍ଜାମ୍ପଲ୍ ନେଉଛି। ମନେକର ଏଠି ନେଲି, ଆଉ ଥରେ ଏଠି ମଧ୍ୟ ଡାଇରେକ୍ଟ ଅବଜେକ୍ଟ ନେଲି। ମନେକର କ'ଣ ହେବ? Rahim teaches us English. କ'ଣ ହେବ? ଇଂଲିଶ ଟିଚେସ୍ ଅସ୍ ପ୍ରେଜେଣ୍ଟରେ ଅଛି ତ is ବସେଇଲି। Is, teacher third form taught, taught, taught. English is taught, English is taught us, taught, English is taught to us, taught to us, okay, by Rahim. ଯେତେବେଳେ ଯଦି ଇନଡାଇରେକ୍ଟ ଅବଜେକ୍ଟ ୟୁଜ୍ କରୁଛି, କ'ଣ ହେବ? We, ଅସ୍ଟା we ହେଇଯିବ। We ପାଇଁ ବସିବା are taught, we are taught English. ଯଦି ଡାଇରେକ୍ଟ ଅବଜେକ୍ଟ ବସୁଛେ, ମନେ ରଖନ୍ତୁ, ଇନଡାଇରେକ୍ଟ ଅବଜେକ୍ଟ ପୂର୍ବରୁ କ'ଣ ବସୁଛି? ଟୁ ବସୁଛି। ଇନଡାଇରେକ୍ଟ ଅବଜେକ୍ଟ ପୂର୍ବରୁ କ'ଣ ବସୁଛି? ଟୁ ବସୁଛି। ତାକୁ ଧ୍ୟାନ ରଖିବେ। ଗିଭେନ୍ ଭର୍ବ ପରେ ଟୁ ବସୁଛି, ତାପରେ ଯାଇକିନା ଅବଜେକ୍ଟକୁ ପ୍ଲେସ୍ କରୁଛି indirect object. We are taught English, we are taught English by Rahim. Next, the principal asked him a question. Okay, ମନେକର ଲେଖିଲି ଏ କ୍ୱେଶ୍ଚିନ୍, ଡାଇରେକ୍ଟ ଅବଜେକ୍ଟକୁ ୟୁଜ୍ କଲେ ଏ କ୍ୱେଶ୍ଚିନ୍, ଡାଇରେକ୍ଟ ଅବଜେକ୍ଟକୁ ୟୁଜ୍ କଲି, a question was asked ଲେଖା ହେଇଛି ନା, ସେଥିପାଇଁ ଆମେ ଲଗେଇଲେ was. Asked third form asked. English was asked, a question was asked to him, question was asked to him by the principal, by the principal. ଆଉ ଗୋଟେ ପ୍ରକାର ହେଇପାରିବ, କ'ଣ ହେଇପାରିବ? The principal, him ଅଛି ତ he ଆଣିଲେ, he was asked a question, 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 he was asked a question by the principal, by the principal. So Rani gave him a letter. କ'ଣ ହବ? ଯଦି ଲଗେଇଲି a letter, ଲଗେଇଲି a letter, gave past tense ଅଛି ତ was, letter was given to him, a letter was given to him by Rani. Next, ଯଦି ଆମେ indirect object ଲଗାଉଛେ, him ଲେଖା ହେଇଛି ତ he was given, he was given a letter, was given a letter by Rani.
କେଉଁ ଭଳିଆ ସେଣ୍ଟେନ୍ସ ଟ୍ରାନ୍ସଫର୍ମେସନ୍ ହେଉଛି ଆପଣମାନେ ଶିଖି ଯାଇଥିବେ, ଯଦି ଆମର ଡୁଆଲ୍ ଅବଜେକ୍ଟ ଥାଏ ବା ଡାଇ ଟ୍ରାଞ୍ଜିଟିଭ୍ ଅବଜେକ୍ଟ ଥାଏ। ନେକ୍ସଟ ଲେଖନ୍ତୁ ଟାଇପ୍ 15। ବେଳେବେଳେ ସେଣ୍ଟେନ୍ସ ଦେଖିବେ ଆପଣ ଏମିତି ଷ୍ଟାର୍ଟ ହେଇଥିବ, ଦେ ବିଲିଭ୍। କେଉଁଠୁ ଷ୍ଟାର୍ଟ ହେଇଥିବ? They believed. People think, people say, we know, everyone knows, etc. ଏଗୁଡ଼ିକୁ ଯେତେବେଳେ ଆମେ ପ୍ୟାସିଭ୍ ଭଏସ୍ରେ ଟ୍ରାନ୍ସଫର୍ମେସନ୍ କରିବା, ଏଠି ଦୁଇ ପ୍ରକାର ହେଇପାରିବ। ତ ଲେଖନ୍ତୁ ଟୁ ପସିବଲ୍ ପ୍ୟାସିଭ୍ ଫର୍ମସ୍। ଏଗୁଡ଼ିକର ଦୁଇ ପ୍ରକାର ପ୍ୟାସିଭ୍ ଫର୍ମ ହେଇପାରିବ। ଯେମିତି ମୁଁ ଏକ୍ଜାମ୍ପଲ୍ ନେବି, କେମିତି ଆକୁ ଯଦି ଆମେ ଦୁଇ ପ୍ରକାର ଯେ କହିଲେ ଆକୁ କେମିତି କରିବା, ପ୍ରଥମେ ଏକ୍ଜାମ୍ପଲ୍ ପୂର୍ବରୁ ବୁଝିବା। ଗୋଟେ ହେଲା, ପ୍ରଥମେ ହେଉଛି ଇଟ୍ରୁ ଷ୍ଟାର୍ଟ କରିପାରିବା। କ'ଣ କରିପାରିବା? It is ବା ଇଟ୍ ୱାଜ୍। ଓକେ, ତାପରେ ଲେଖିବା believed, it was believed that, ଏଇଭଳିଆ କିଛି ଏକ୍ସପ୍ରେସନ୍ ଦେଇପାରିବା। କିମ୍ବା ଆମେ ଲେଖିପାରିବା ହି is ବା ୱାଜ୍ ପରେ ରଖିବା ନୋନ୍ ବା ସେଡ୍ ବା ବିଲିଭ୍ଡ ଟୁ ବି। କିଛି ଏକ୍ଜାମ୍ପଲ୍ ଦେଉଛି, ଆପଣ କ୍ଲାରିଟି ଆସିଯିବ, ବୁଝିଯିବେ। କ୍ୱେଶ୍ଚନ୍ ଲେଖିଲି ଦେ ବିଲିଭ୍ଡ। ସେଣ୍ଟେନ୍ସ କେଉଁଠୁ ଷ୍ଟାର୍ଟ ହେଇଛି? They believed. They believed that. Starting କେଉଁଠୁ ହେଲା? They believed that Mr. Das was very rich, very rich. Sentence ଦେଖୁଛନ୍ତି କେଉଁଠୁ ଷ୍ଟାର୍ଟ ହେଇଛି? ଦେ ବିଲିଭ୍ଡ। ଏଇ ସେଣ୍ଟେନ୍ସ ଟ୍ରାନ୍ସଫର୍ମେସନ୍ କଲାବେଳେ ଆମେ ଦୁଇ ପ୍ରକାର ଉପାୟ ହେଇପାରେ, ଦୁଇ ପ୍ରକାର ଫର୍ମ ହେବ ପ୍ୟାସିଭ୍ରେ। ଗୋଟେ ଆମେ କେଉଁଠୁ ଷ୍ଟାର୍ଟ କରିପାରିବା? ଇଟ୍ରୁ ଷ୍ଟାର୍ଟ କରିପାରିବା କିମ୍ବା ମିଷ୍ଟର ଦାସରୁ ଷ୍ଟାର୍ଟ କରିପାରିବା। ତ ପ୍ରଥମେ ଲେଖିବା ଇଟ୍ରୁ ଷ୍ଟାର୍ଟ କରିବା। ଯଦି ଇଟ୍ରୁ ଷ୍ଟାର୍ଟ କରିବା କ'ଣ ହେବ? It is believed. Okay, it is ତ ହେବନି। ସେଣ୍ଟେନ୍ସ କେଉଁଠୁ ଷ୍ଟାର୍ଟ ହେଇଛି? ଦେ ବିଲିଭ୍ଡ ଲେଖା ହେଇଛି ଆଉ ଏଠି ମିଷ୍ଟର ୱାଜ୍ ଲେଖା ହେଇଛି, ପାଷ୍ଟ ଟେନ୍ସରେ ଅଛି। ତ is ବସିବା କି ନା? କ'ଣ ବସିବା? Was. It was believed that, ବାକି ଯାହା ଲେଖା ହେଇଛି, Mr. Das was very rich. ଇଏ ଗୋଟେ ପ୍ରକାର ଆମେ ପ୍ୟାସିଭ୍ ଫର୍ମ ହେଇପାରେ। ଆଉ ଗୋଟେ ପ୍ରକାର କ'ଣ ହେବ ନା ଲଗେଇବା ମିଷ୍ଟର ଦାସକୁ ଯଦି ଆମେ ସେଣ୍ଟେନ୍ସର ସବଜେକ୍ଟ ଭଳିଆ ନେବା, Mr. Das was believed. Believe ପାଇଁ କ'ଣ ବସିବ ଆମେ? ବିଲିଭ୍ଡ। ବିଲିଭ୍ ମୁଁ କ'ଣ କହିଲି? ବିଲିଭ୍ ପରେ ବସିବା to be, believed to be. Mr. Das was believed to be very rich. ଏଭଳି ଦୁଇ ପ୍ରକାର ଟ୍ରାନ୍ସଫର୍ମେସନ୍ କରିପାରିଲେ। ସେଭଳି ଆହୁରି କିଛି କ୍ୱେଶ୍ଚିନ୍ସ ଦେଖନ୍ତୁ। କ୍ୱେଶ୍ଚିନ୍ସ ଲେଖିଲେ, we know that some children go wise early. ଆଉ ଗୋଟେ କ୍ୱେଶ୍ଚନ୍ ଲେଖନ୍ତୁ ସେଭଳି, people consider that she is intelligent. Next question, people say that he is a thief. Next question, everyone knows that he is a gangster. କରନ୍ତୁ, ଦୁଇ ପ୍ରକାର ଭଏସରେ ଟ୍ରାନ୍ସଫର୍ମେସନ୍ ଆଣନ୍ତୁ। ପ୍ରଥମେ ଆମେ କ'ଣ କରିପାରିବା କହିଲେ, ଇଟ୍ ଇଜ୍ରୁ ଷ୍ଟାର୍ଟ କରିପାରିବା। କେଉଁଠୁ ଷ୍ଟାର୍ଟ କରିପାରିବା? ଇଟ୍ରୁ ଷ୍ଟାର୍ଟ କରିବା। It is, okay, it is ଲାଗିବ ନା it was ଲାଗିବ? We know that some children go wisely. Present ଟେନ୍ସରେ ଅଛି ତ ଆମେ ଲଗେଇବା it is. It is ପରେ ନୋ ଅଛି, ନୋର third form it is known. It is Known that, ବାକି as it is ଯାହା ଲେଖା ହେଇଛି ଏଠି, that some children go wise early, ଆକୁ ଲେଖିଦେବେ। ଆଉ ଗୋଟେ ପ୍ରକାର କ'ଣ ହେଇପାରିବ ନା, some children, it is known that some children go wisely ଲେଖିଦେଲେ, wise early. ଆଉ ଗୋଟେ ପ୍ରକାର ହେଇପାରିବ, some children, ଏଠି known ଲେଖା ହେଇଛି ତ ଆମେ ଲଗେଇବା, ଆଉ some children ପାଇଁ ଲଗେଇବା plural verb are, some children are known, ଆଉ verb ପରେ ଆମେ ବସିବା to be, known to be, to be, ଯେହେତୁ ଏଠି go ଅଛି verb ତ be ଦରକାର ନାହିଁ, କ'ଣ ବସିବା ଆମେ? To go wise early. Next, people consider that she is intelligent. Present simple ଅଛି, present tense ଅଛି, ଲଗେଇବା she. Okay, it ରୁ ଯଦି ଆମେ କଲେ କ'ଣ କରିବା? It is considered ଅଛି ତ ବସିବା it is considered. It is considered that she is intelligent. ଆଉ ଗୋଟେ ପ୍ରକାର କ'ଣ କରିପାରିବା? People consider ଜାଗାରେ ଆମେ କ'ଣ ବସିବା? She is considered to be, କ'ଣ ବସିବା? She is considered to be intelligent. Is ଅଛି ସେଥିପାଇଁ ଆମେ ଲଗେଇଲେ be. Next, people say that he is a thief. It ରୁ ଯଦି ଷ୍ଟାର୍ଟ କରିବା, it is said that he is a thief. Okay, ଆଉ ଗୋଟେ ପ୍ରକାର କେମିତି କରିପାରିବା? He ରୁ ଯଦି ଷ୍ଟାର୍ଟ କରୁଛେ କ'ଣ କରିବା? He is said to be a thief. Next, everyone knows, okay, everyone knows that, ଏଠି କରନ୍ତୁ that question ରେ everyone knows that he is a gangster. Okay, କ'ଣ କରିବା? It is no ଅଛି ତ ଲଗେଇବା it is known. It is known that he is a gangster. ସେଭଳି ଲେଖିଲି ମୁଁ, ଯଦି ଲଗାଉଛେ he is known, no ପାଇଁ known to be a gangster. ଇଏ ଥିଲା ଆମର ଏଇଭଳି ଏକ୍ସପ୍ରେସନରେ ଆମେ କେମିତି ଭଏସ୍ ଟ୍ରାନ୍ସଫର୍ମେସନ୍ କରୁଛେ। ସେଭଳି ଲେଖନ୍ତୁ, ଆଉ ଗୋଟେ ଜିନିଷ ହେଡ଼ିଂ ଦିଅନ୍ତୁ, ଟାଇପ୍ 16, ଟାଇପ୍ 16 ହେଡ଼ିଂ ଦିଅନ୍ତୁ, double passive. Double passive, double passive କେମିତି? କୋଶ୍ଚିନ୍ ଦେଖନ୍ତୁ, କ୍ଲାରିଟି ଆସିଯିବ। କିଛି କୋଶ୍ଚିନ୍ସ ଲେଖି ଦିଅନ୍ତୁ, ଅଟୋମେଟିକଲି ଆମେ ଜାଣିଛେ। ଖାଲି ଯେତେବେଳେ ଗୋଟେ ସେଣ୍ଟେନ୍ସରେ ଦୁଇଟି କ୍ଲୋଜ୍ ଥାଏ, ଦୁଇଟି ଯାକ କ୍ଲୋଜ୍କୁ ଆମେ ଭଏସ୍ରେ ଟ୍ରାନ୍ସଫର୍ମେସନ୍ କରୁ, ତାକୁ ଆମେ କହିଥାଉ ଡବଲ୍ ପେସିଭ୍। ଯେମିତି ଲେଖିଲି "They looted the shop", ଇଏ ଗୋଟେ କ୍ଲୋଜ୍, କଞ୍ଜଙ୍କ୍ସନ୍ ଲଗେଇଲି, and took away the money, and took away the money. ଏ ସେଣ୍ଟେନ୍ସରେ ଦୁଇଟା କ୍ଲୋଜ୍ ଅଛି, they looted the shop and took away the money. ୟାକୁ ଆମେ ଯେତେବେଳେ ପେସିଭ୍ରେ କନଭର୍ଟ କରିବା, ପ୍ରଥମ କଥା ହେଲା "They looted the shop", ଏ ପାର୍ଟକୁ ଆପଣ ପେସିଭ୍ରେ ଟ୍ରାନ୍ସଫର୍ମେସନ୍ କରନ୍ତୁ। ଦି ସପ୍ ଲୁଟେଡ୍ ଅଛି ତ ପାସ୍ ଲୁଟେଡ୍ ଅଛି ତ ଆମେ କ'ଣ ଲଗେଇଲେ? Was. The shop was looted, okay, by they, they ଲେଖା ହେଇଛି ତ ଦେର କିଛି ଆବଶ୍ୟକତା ନାହିଁ। ଲୁଟ୍ ହେଇଥିବ ତ ଅବଭିୟସଲି ଚୋରମାନେ ହିଁ ଲୁଟ୍ କରିଥିବେ, ତ ଆମେ ଦେ ବାଇ ଦେମ୍ ଲେଖିବା ଆବଶ୍ୟକ ନାହିଁ। The shop was looted, and କୁ ଏଣ୍ଡ କଞ୍ଜଙ୍କ୍ସନ୍ ବସେଇଲେ, and took away the money ଲେଖିଲେ ଯେଉଁ, again took away the money, money again object ସ୍ଥାନ, ସବଜେକ୍ଟ ସ୍ଥାନକୁ ଆସିବ, and the money was taken away. Again by them ଲେଖିବା ଜରୁରୀ ନୁହଁ। ନେକ୍ସଟ ଆଉ ଗୋଟେ question, she wrote the book and got published, and got published. Okay, କ'ଣ କରିବାକୁ ଭଏସ୍ ଟ୍ରାନ୍ସଫର୍ମେସନ୍ କରନ୍ତୁ। ଦୁଇଟା କ୍ଲୋଜ୍ ଆସିଲା, she got the book, ଆଉ ଗୋଟେ ଲେଖା ହେଲା ଗଟ୍ ପବ୍ଲିଶଡ।
ଓକେ, ତ କ'ଣ କରିବା? She wrote the book. The book was written and got published. Already ଅଛି passive voice ରେ got published, ତ ତାକୁ as it is ରଖିଲେ, got published by she ର object form her. Next question. The police arrested the thieves and sent him and sent them to jail. କ'ଣ କରିବା? The police arrested the thieves. Thieves ଆକୁ ଆଣିଲେ thieves. Okay, past simple ଅଛି, ବସିବ were thieves. Thief ତ ନୁହଁ, କ'ଣ ଅଛି ଆମର? Thieves ଅଛି। The thieves were arrested and sent to jail by police. ଲେଖିବା, ଲେଖିଲେ ହବ, କିନ୍ତୁ ଜରୁରୀ ନୁହଁ। କାହିଁକି ଜରୁରୀ ନୁହଁ? ବାଇ ପୋଲିସର କିଛି ଆବଶ୍ୟକତା ହିଁ ନାହିଁ, କାହିଁକି ନା ଚୋରଙ୍କୁ ଆରେଷ୍ଟ କରିବା କାମ କେବଳ ପୋଲିସର ହିଁ। It is a known fact. ତ ଆମେ ବାଇ ପୋଲିସ ଏଗେନ୍ ୟୁଜ୍ କରିବା କୌଣସି ଆବଶ୍ୟକତା ନାହିଁ। The thieves were arrested and sent to jail. ଏଇଠି ଆମେ ଫିନିଶ୍ କଲେ ଭଏସ୍ ଟପିକ୍। ନେକ୍ସଟ ଲେକ୍ଚର୍ସରେ ଆମେ ଏହାର କ୍ୱେଶ୍ଚିନ୍ସ ଡିସ୍କସନ୍ କରିବା। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ଧନ୍ୟବାଦ।